ଜୈମିନି ଭାରତ। ପାର୍ଥଠାରୁ ଅପମାନ ପାଇ ବବ୍ରୁବାହନର ପ୍ରତିଜ୍ଞା। ହରି। ଶୁଣ ସାଧୁ ଜନେ ଏହି ପିତା ପୁତ୍ର ବାଣୀ, ରାଗେ ବବ୍ରୁବାହ ଥରେ ମାତା ନିନ୍ଦା ଶୁଣି। ତଥାପି ସଂଯମ ରହି ମଣିପୁର ସାଇଁ, ବୋଲେ ବହୁତ କହିଲ ସହିଯାଏ ମୁହିଁ। ମାତାଙ୍କ ଆଦେଶ ମାନି ଧରିଲି ଚରଣ, କର ଯୋଡ଼ି ପାଦେ ପଡ଼ି ମାଗିଲି କାରଣ। ବୃଥା ବହୁ ତର୍କ କଲ ଆହେ ବୀରବର, ମୋ ପ୍ରତି ଏ କଥା ସବୁ ଅଟେ ଅବିଚାର। ତୁମ୍ଭ ସହିତରେ ତର୍କ ନୋହେ ମୋ ଉଚିତ, ନ କହିଲେ କିଛି ମନେ ଦୁଃଖ ହୁଏ ଜାତ। ଉଚିତ କହିଲି ଯେଣୁ କଲ କ୍ରୋଧ ଘୋର, ସହିଗଲି ବହୁତ ମୁଁ ହାସ୍ୟ ତିରସ୍କାର। ଆଉ ଉଚିତ ନୋହିବ ମୋର ମୌନ ବ୍ରତ, କହୁଅଛି ଯାହା ମୁହିଁ ଜାଣେ ଯୁକ୍ତିଯୁକ୍ତ। ଦୋଷ ଦେଲେ ହେଉ କହୁଅଛି ପୁତ୍ର ମୁହିଁ, ବହୁ କଥା ଶୁଣିଲିଣି ଯାହା ଶୁଣା ନାହିଁ। ତୁମ୍ଭେ ପାର୍ଥ ମୋତେ ବହୁ ଗୁଣେ ଗାଳି ଦେଲ, ବଡ଼ ଲୋକ ପଣେ ନିଜେ ସୀମା ଟପିଗଲ। ବୋଇଲ ଜାରଜ ବେଶ୍ୟା ପୁତ୍ର ଅଟେ ମୁହିଁ, କେଉଁ ଗରବେ କହିଲ ଲଜ୍ଜା ହେଲା ନାହିଁ। ତୁମ୍ଭ ମାତା କୁନ୍ତୀ ପରା ଶ୍ରେଷ୍ଠ ଦୋଚାରୁଣୀ, ପ୍ରୌଢ଼ା ନ ହେଉଣୁ ସୂର୍ଯ୍ୟେ କରିଲା ବରଣୀ। ପେଟ ଛୁଆ ଜନ୍ମ କରି ଜଳେ ଭସାଇଲା, ଏଟା କେଉଁ ସତ୍ୟପଣ କୁହ ସତ ଭଲା। ଲୁଗା ଢଙ୍କା କରି ପଣ୍ଡୁ ତାକୁ ବିବାହ ହେଲା, ମାତ୍ର ଅଭିଶାପ ପାଇ ନୀରବେ ରହିଲା। ଇଚ୍ଛା ଅନୁସାରେ କୁନ୍ତୀ ବହୁ ପୁଂସ କଲା, ପ୍ରଥମେ ଧର୍ମ ଔରସୁ ଯୁଧିଷ୍ଠିର ଜନ୍ମିଲା। ଦ୍ୱିତୀୟରେ ପବନ କରିଲା ଦାନ, ଭୀମ ଜନମ ହୋଇଲା ବଡ଼ ବଳବାନ। ପୁଣି ଇନ୍ଦ୍ରଙ୍କୁ ଡକାଇ ଚୋରି ପ୍ରୀତି କଲା, ଜନମିଲ ତାର ଗର୍ଭୁ ତୁମ୍ଭେ ପାପ ପିଲା। ବାପର ଠିକଣା ନାହିଁ ପଣ୍ଡୁ ବଂଶଧର, ନିଜେ ଗୋଟିଏ ନାରୀକୁ ପାଞ୍ଚ ଗୋଟି ବର। ବଡ଼ ଲୋକ ବୋଲି ସିନା ସବୁ ଲୁଚିଯାଏ, ଦେଖାଅ ମୁଖ କିପରି ଲଜ୍ଜା କି ନ ହୁଏ। ଅନ୍ୟର ଦେଖିଲେ ଦୋଷ ତିଳୁ ତାଳ କର, ନିଜ ଦୋଷ ଭୁଲି ଯାଇ ପର ଦୋଷ ଧର। ନିଜ ଜନ୍ମ ଇତିହାସ ଭୁଲିବ କିପରି, ଏଡ଼େ ଗରବେ କହୁଛ ଆଖି ରଙ୍ଗ କରି। କରନ୍ତୁ ବିଚାର ସଭା କିଏ ସେ ଜାରଜ, ନିଜର ପୌରୁଷ କୁହ ପରେ ଦେଇ ଲାଜ। ନିଜ ଜନ୍ମ ଇତିହାସ ନ କର ସ୍ମରଣ, ପରଦୋଷ ନ ଦେଖିଣ ଗର୍ବେ କର ପଣ। କାହାଠାରୁ ଜନ୍ମ ଲାଭ ହୋଇଲା ତୁମ୍ଭର, ଜାଣିନାହାନ୍ତି କି କେହି ସଂସାର ମଧ୍ୟର। ପଣ୍ଡୁ ପୁଅ ବୋଲି କୁହ ଇନ୍ଦ୍ର ନିଜ ପିତା, ବେଶ୍ୟାଠାରୁ ବଡ଼ ଅଟେ ତୁମ୍ଭ କୁନ୍ତୀ ମାତା। ଏକ ଦୁଇ କରି ଚାରି ଜଣେ କଲା ପତି, କୁହ କେଉଁ ପରି କୁନ୍ତୀ ହେଲା ବଡ଼ ସତୀ। ନିଜେ ଜାରଜ ନୁହଁ କି କହ ବୀରବର, ଉଜ୍ଜ୍ୱଳିତ ବଂଶ ବୋଲି କୁହ କି ପ୍ରକାର। ପବିତ୍ର ସ୍ୱଭାବ ଯାର ଧର୍ମ ପରାୟଣା, ମନ ଯାହାର ସର୍ବଦା ଧର୍ମେ କର୍ମେ ଗଣା। ସେ ଲୋକ ସିନା ପାପକୁ ଘୃଣା ନ ଯୋଗାଏ, ନିଜେ ସେ ପାପୀ ପାପକୁ ଘୃଣା କରିଥାଏ। ମହିଷ ଅଟଇ କଳା କଳାକୁ ଗୋଡ଼ାଏ, ନିଜେ କଳା ବୋଲି ତାର ମନରେ ନଥାଏ। ନିଜ ଦୋଷ ଢାଙ୍କି ଗାଉଥିଲେ ପର ଦୋଷ, ମିଳେ କି ତହିଁରେ ତୋର ଅତୀବ ପୌରୁଷ। ଅକାରଣେ ଲୋକ ମୁଖେ ନିନ୍ଦା ହେବା କଥା, କିପରି କହୁଛ ତାତ ହଲାଇଣ ମଥା। ଯାର ଜାତା ପାଣ୍ଡବେ କେ ନ ଜାଣନ୍ତି କୁହ, ନିଜ ଦୋଷ ଢାଙ୍କି କିବା ପର ମୁଣ୍ଡେ ଥୁଅ। ପବିତ୍ର କୂଳରେ ଯଦି ଜନ୍ମ ହୋଇଥାନ୍ତ, ତେବେ ମୋତେ ନିନ୍ଦା କରି କହିଣ ନଥାନ୍ତ। ଭାବିଅଛ ମୁହିଁ ଡରେ ତୁମ୍ଭଙ୍କୁ ଦେଖିଣ, ଆବର ଅନେକ ବୀର ଆଣିଛି ସଙ୍ଗେଣ। ଡରି ହେଉଅଛି ମୁହିଁ ତବ ପଦାନତ, ଜାଣେ ମୁହିଁ ମଣେ ସର୍ବେ ଶୁଷ୍କ ତୃଣବତ। ମରଣକୁ ମନେ ଭୟ କରି ମୁଁ ଶରଣ ମାଗୁଛି ଆସିଣ ପାର୍ଥ ତୁମ୍ଭର ଚରଣ। ଏକ୍ଷଣି ଜାଣିବ କିଏ କ୍ଷତ୍ରିୟ ନନ୍ଦନ, କିଏ ବେଶ୍ୟାପୁତ୍ର ଜଣାଯିବ ଯୁଦ୍ଧ ସ୍ଥାନ। ମୋର ମାତା ସାଧ୍ୱୀ ପୁଣି ପତି ପରାୟଣା, ଜଣାଇ ଦେବି ହେ ପାର୍ଥ ନ ହୋଇବ ବଣା। କେତେ ଦୂର ବୀର ମୁହିଁ ଅବଶ୍ୟ ଜାଣିବ, ମନରୁ ସନ୍ଦେହ ତବ ଦୂର ହୋଇଯିବ। ତ୍ରିଭୁବନେ ବୀର ମୁହିଁ କାହାକୁ ନ ଗଣେ, ନର ଲୋକେ ବୀରେ ତୁଳା କୁଢ଼ ପରି ମଣେ। ମୋ ସମାନେ ବୀର ମୁହିଁ କାହିଁ ନ ଦେଖଇ, ଦେବଗଣେ ମାଛି ପରି ଦିଏ ହୁରୁଡ଼ାଇ। ଅସୁର ବୀରଙ୍କୁ ମଣେ ପିଲା ଖେଳ ପରି, ନାଗ ନର ଗନ୍ଧର୍ବ ପିଶାଚ ଛନ୍ତି ଡରି। ତୁମ୍ଭ ସମସ୍ତଙ୍କୁ ଦେଖେ ମେଣ୍ଢା ପରକାର, କି କହିବି ମାତା ଆଜ୍ଞା ଘେନି ଏ ପ୍ରକାର। ଏତେ ଦୂର ଅପମାନ ସହିଲି ପରାଣେ, ଆଉ ସହି ନ ପାରଇ ଦେଖାଯିବ ରଣେ। ତାହାଙ୍କ ଆଜ୍ଞାରେ ଘେନି ଯଜ୍ଞ ଅଶ୍ୱବର, ସୈନ୍ୟ ସଙ୍ଗେ ଆସିଥିଲି ପାଶକୁ ତୁମ୍ଭର। କିନ୍ତୁ ମୋର ଇଚ୍ଛା ଜାଣ କହୁଛି ଏଠାରେ, ନ ଛାଡ଼ିବି ଅଶ୍ୱ ପ୍ରାଣ ଥିଲେ ଏ ଶରୀରେ। ଗୁରୁଜନ ବଚନକୁ ନ କରି ଅମାନ୍ୟ, ଆସିଥିଲି ତୁମ୍ଭ ପାଶେ ମିଳିଲା ସମ୍ମାନ। ମାତାଙ୍କ ମନରେ କଷ୍ଟ ମୁହିଁ ଦିଏ ନାହିଁ, ଇଷ୍ଟ ପରି ସେ ବଚନେ ଆସିଥିଲି ଧାଇଁ। ଦୁଃଖେ ଯଦି ମାତା ମୋର ଗଡ଼ାଇବ ନୀର, ସୁଖ ନ ମିଳିବ ଲକ୍ଷ୍ମୀ ନ ରହେ କନ୍ଧର। ତାଙ୍କ କଲ୍ୟାଣ ସର୍ବକ୍ଷତି ମୋର ହେବ, ସେଥିଯୋଗେ ସହିଲି ମୁଁ ବହୁ ପରାଭବ। ମାତାଙ୍କର ସୁକଲ୍ୟାଣେ ସବୁ ଦିଗେ ମୁହିଁ ଜୟ କରିଅଛି ତାଙ୍କ ପାଦ ଧୂଳି ନେଇ। ନ ଦେଖି ପିତାଙ୍କୁ ସଦା ଥିଲି ମୁଁ କାତର, ବେଶ୍ୟା ମୋର ମାତା ମୁହିଁ ଶୁଣିଲି କର୍ଣ୍ଣର। ତାଙ୍କ ମନ ଉଦ୍ଧାରଣେ ଧରିବି ମୁଁ ତୀର, ଦେଖିବ କେତେ ଶକ୍ତିଧର ଆହେ ବୀର। ସଂସାର ଲୋକଙ୍କୁ ମାତା ପିତା ଯେ ଦେବତା, ସେ ହେତୁ ଆସିଲି ମୁହିଁ ମାନି ତାଙ୍କ କଥା। ଯେପରି ତୁମ୍ଭର ମୁହିଁ ଧରିଲି ଚରଣ, ଆବର କହିଲି ଯାହା ବିନୟ ବଚନ। ଯେପରି ଭକ୍ତିରେ ଶିର ନୁଆଇଲି ମୁହିଁ, ପାଇଲି ତା ପ୍ରତିଫଳ ଏହି ସଭା ଠାଏଁ। ତୁମର ଏ ବ୍ୟବହାର ଯାହା ବୀରବର, ଜୀବନ ଥିବା ଯାଏ ମନ ଯିବ ପାଶର। ପୁରୁଷ କି କା ପୁରୁଷ ଜାଣିବ ହେ ବୀର, ପରିଚୟ ନେବ ତେବେ ବୀରର କୁମାର। ଏପରି ମୁଖେ ଯା କହେ ବୁଝିବ କାର୍ଯ୍ୟରେ, ବୀର ଗର୍ବ ଭୁଲିଯିବ ସାମାନ୍ୟ ରଣରେ। ଅତି ସହିବାର ଆଉ ନୁହେଁ ପ୍ରୟୋଜନ, ସହି ନ ପାରିବି ବାର ବାର ଅପମାନ। ଏବେ ବଳ ପ୍ରକାଶିବା ଅଟେ ମୋ ଉଚିତ, କହୁ କହୁ ବୀର କଲା ନୟନ ଆରକ୍ତ। ବ୍ୟାଘ୍ର ଶିକାରକୁ ଦେଖି ଯେହ୍ନେ ଫୁଲିଯାଏ, ଦେଖାଗଲା ବବ୍ରୁବାହ କାଳାନ୍ତକ ପ୍ରାୟ। ସାୟଙ୍କାଳେ ସୂର୍ଯ୍ୟ ପରି ଦିଶିଲା ବଦନ, ଶରୀର ମଧ୍ୟରୁ ତେଜ ହେଲା ଉତ୍ପନ୍ନ। ଓଠ ଅଧର କମ୍ପିଲା କମ୍ପିଗଲା ବାହୁ, ଗରା ଶିବ ଶଶାଗରା କିବା ଆସେ ରାହୁ। ସେନାଗଣଙ୍କୁ ଡକାଇ ବୋଇଲା ବଚନ, ବାନ୍ଧିଣ ରଖ ଯତନେ ଅଶ୍ୱ ବହନ। ନ ଛାଡ଼ିବ ଅଶ୍ୱ କେବେ ତୁମ୍ଭେ ଜଗିଥିବ, କିପରି ଏ ବେଶ୍ୟା ପୁତ୍ର ଅଶ୍ୱ ଧରି ନେବ। ଏ ଜାରଜ ବାପ ୟାର ଅଟେ ଯେ ବହୁତ, ବୀରଦର୍ପ ପ୍ରକାଶୁଛି ନ ଜଗି ମହତ। ଦେଖାଯିବ ଏହିଠାରେ କିଏ କ୍ଷତ୍ରିୟ ସୁତ, ତ୍ରିଲୋକ ଏକତ୍ର ହେଲେ ନୁହେଁ ମୁଁ ପରାସ୍ତ। ଏପରି ଆଜ୍ଞା ଦେଇନ ବବ୍ରୁବାହ ବୀର, ଚଳଇ ନିଜ ଭୁବନେ ସେହି ନରବର। ସୈନ୍ୟମାନେ ଅଶ୍ୱ ନେଇ ରଖିଲେ ସଜାଗେ, ଲାଗିଲେ ଆପଣା କର୍ମେ ସେନାମାନେ ରାଗେ। କେ ଖଡ଼ଗ ମାଜେ କେବା ସଜାଇ ତୋମର, ସେଲ ଶୂଳ ଗଦା କାତି କେବା ମୁଦୁଗର। କେବା କାଣ୍ଡ ଗଦା ଧରେ ଚକ୍ରକୁନ୍ତ ଅସି, ସମୁଦ୍ର ଗର୍ଜନ ପରି ଗହ ଗହ ଭାସେ। ବାଜିଲା ରଣ ବାଇଦ ଉଠେ ଜୟ ରୋଳ, ମଣିପୁର ଦେଶ କିବା ହେଲା ଟଳମଳ। ମଣିପୁର ପତି ଗଲେ ନିଜ ନଗରକୁ, ସାଜିଲେ ସୈନ୍ୟ ସାମନ୍ତ କରିଣ ଗତିକୁ। ପ୍ରଳୟ କାଳ କି ଆସି ହେଲା ଉପସ୍ଥିତ, ଗଣିଲେ ପ୍ରମାଦ ବୃଦ୍ଧେ ଦେଖି ଏ ଚରିତ। ରଥର ଗର୍ଜନ ରେଷାରବ ଅଶ୍ୱଙ୍କର, ବୀର କଲେ ମୁଖରବ କମ୍ପଇ ଅଧର। ପୃଥିବୀ କମ୍ପିଲା କିବା ଆସଇ ପ୍ରଳୟ, ଦୁଇ ପକ୍ଷ ସୈନ୍ୟଙ୍କର ସ୍ୱର ଗହ ଗହ। ମଣିପୁର ପ୍ରଜାମାନେ କରନ୍ତି ବିଚାର, ବାପ ନ ଚିହ୍ନିଲା ପୁଅ କେଡ଼େ ଚମତ୍କାର। କେତେ ଦିନ ତଳେ ଆମ୍ଭ ଦେଖି ଦେଖା କଥା, ବିବାହ ହେଲା ପାର୍ଥ ବୀର ରାଜାର ଦୁହିତା। ଜୀବନରେ ଏଡ଼େ ବଡ଼ କଥା ଭୁଲିଗଲା, ପୁତ୍ରକୁ କୋଳ ନ କରି ପଦ ପ୍ରହାରିଲା। ଭଲ କରି ଜାଣୁ ରାଜା ମାତାର ଚରିତ, ପୂଜା କଲେ ସ୍ୱାମୀ ଚିତ୍ର ପାଳି ସତ୍ୟବ୍ରତ। ବାପ ପରି ପୁଅ ବୀର ଶତ୍ରୁ ଦୁର୍ଗ ଭାଙ୍ଗେ, ଦ୍ୱିତୀୟ ଯମ ପରାଏ ଖେଳେ ରଣରଙ୍ଗେ। ପିତା ପୁତ୍ରଙ୍କର କେହ୍ନେ ସମର ହୋଇବ, କେଉଁପରି ଅଘଟଣା ଘଟାଏ ଦଇବ। ଅନ୍ୟ କେହି ଦେଖ ସତୀ ପୁତ୍ର ରଖି ସତ, ଯାଇଥିଲା ଯା ପାଦ ପ୍ରହାରିଲା ତାର ତାତ। ସେ ଘେନି ଯୁଦ୍ଧ ଘୋଷଣା କରେ ନରପତି, ଛୁଆ ସିଂହ ପରି ଯାଏ ବିଚକ୍ଷଣ ମୂର୍ତ୍ତି। ସତ ଧର୍ମ କର୍ମେ ସଦା ତାର ମନ ଥାଏ, ପୁତ୍ର ପରକାରେ ପ୍ରଜାକୁଳ ପାଳୁଥାଏ। ଯୁଦ୍ଧ ବାଇଦ ଶୁଣିଣ ଉଲୁପି ସୁନ୍ଦରୀ, ଚିତ୍ରାଙ୍ଗଦା ପାଶେ କହେ ଶୁଣ ସହଚରୀ। ଆଜି ପୁଣି ପିତା ତାର ଦେଲା ଅପମାନ, ନ ଚିହ୍ନିଲେ ଅଭିମାନେ ଆପଣା ନନ୍ଦନ। ବହୁ ତିରସ୍କାର କଲେ କୁମର ନ ଚିହ୍ନି, ଭାଗ୍ୟ ବିପରୀତ ସଖୀ କହିବୁ କା ଘେନି। ପରାଣ ବାନ୍ଧବ ଯଦି ହୋଇଲେ ନିର୍ଦ୍ଦୟ, କହିଥିଲେ ଅଭିମାନେ ରାଗିଛି ତନୟ। ଶୁଣି ଚିତ୍ରାଙ୍ଗଦା ସତୀ ମୁଣ୍ଡେ ହେଲା ହାତ, ଆହା ନାଥ କିପରି ବା ହେଲ ବିପରୀତ। କାହାକୁ କହିବା ସଖୀ ସ୍ୱାମୀ କଲେ ପର, ନ ଚିହ୍ନିଲେ କିଏ ବୋଲି ଆପଣା କୁମର। ବିଧି ବାମ ହେଲେ ଘଟେ ଅକାଳ ଏ କଥା, କାହାକୁ କହିବା ଆଉ ହରିବ କେ ବ୍ୟଥା। ଘନ ଘନ ରଣ ବାଦ୍ୟ ବାଜଇ ଶିବିରେ, ଜୟ ଶଙ୍ଖ ତୁରୀ ଭେରୀ ଶବ୍ଦ ମନୋହରେ। ରଥ ରଥୀ ଅଶ୍ୱ ଗଜ ଅଗଣିତ ସୈନ୍ୟ, ପଇଁତରା ଦେଇ ଦାଣ୍ଡେ କରନ୍ତି ଗମନ। ସେନା ପଦାଘାତେ ଧୂଳି ଉଡ଼େ ଆକାଶକୁ, ଅସମାନ ଭୂମିମାନ ହେଲେ ସମାନକୁ। କାଳଦୂତ ପରି ରଣ ସାଜ ପିନ୍ଧିବାରେ, ଧାଡ଼ିରେ ଚଳନ୍ତି ନାୟକ ଯେ ରଡ଼ି କରେ। ସେନାପତି ଆଦେଶରେ ସର୍ବସୈନ୍ୟଗଣ, କ୍ରୋଧେ ଗମନ କରନ୍ତି ଅସ୍ତ୍ରକୁ ଧରିଣ। ଚତୁରଙ୍ଗ ବଳ ଯହୁଁ ହୋଇଲେ ବାହାର, ଛତ୍ର ତରାସ ଆଡ଼େଣି ଧ୍ୱଜା ଫର ଫର। ସମୁଦ୍ର ଲହଡ଼ି ପରି ଶୋଭଇ ଚିରାଳ, ଦେଖାଯାନ୍ତି ସତେ କିବା କାଳ ଦେବ କାଳ। ବାହାସ୍ଫୋଟ ମାରି ବୀରେ କରନ୍ତି ଗର୍ଜନ, ସମୁଦ୍ର ଲହଡ଼ି ପରି ହୁଏ ଅନୁମାନ। ଭାଳେ ଚିତ୍ରାଙ୍ଗଦା ସତୀ ହୋଇଣ ବିକଳ, ଆହେ କି ନିଷ୍ଠୁର ନାଥ ନ ଚିହ୍ନିଲ ବାଳ। ପଠାଇଥିଲି ବୁଝାଇ ସେ ତ ଅମାନିଆ, ନ ଚିହ୍ନିଲ କୁମରକୁ ନ ଲାଗିଲା ମାୟା। କି କରିବ ଜନନୀ ଗୋ କର୍ମ ହେଲା ମନ୍ଦ, ଏଣେ ପୁତ୍ର ତେଣେ ସ୍ୱାମୀ ଉଭୟରେ ଦ୍ୱନ୍ଦ୍ୱ। ଚାର ସଖୀ ପଚାରିବା ଅମାନିଆ ସେହି, କି ଯୁଦ୍ଧ କରିବ ପିତା ସଙ୍ଗେ ହୋଇ ବାଇ। ମହାପାପ ହେବ କେହ୍ନେ ନିକ୍ଷେପିବ ଶର, ଅଧର୍ମ କଲେ ଆୟୁଷ କ୍ଷୟ ହେବ ତାର। ଏତେ କହି ବାହାରନ୍ତେ ଦେଖନ୍ତି ସେନାନୀ, ମାର ମାର ଧର ସ୍ୱର କରୁଛନ୍ତି ଧ୍ୱନି। ସମସ୍ତେ ତ ବିଚକ୍ଷଣ ମଣିପୁର ସେନା, ସଂଗ୍ରାମ ନିପୁଣ ସର୍ବେ ଉଡ଼େ ବୀରବାନା। ରଥୀ ଏକ ବବ୍ରୁବାହ ମଣିପୁରପତି, ଅଜୟ ଯେଣୁ ସେ ବୀରେ କାରେ ନାହିଁ ଭୀତି। ସୈନ୍ୟଙ୍କର ପାଦରେଣୁ ଆକାଶେ ଉଡ଼ଇ, ଦେବଗଣେ ଭୟ କଲେ ଅଧା ସ୍ୱର୍ଗେ ରହି। ବଡ଼ ବିଚକ୍ଷଣ ଯେଣୁ ମଣିପୁର ରାଣ, ରଖାଇଛି ବହୁ ସୈନ୍ୟ ଯୁଦ୍ଧରେ ନିପୁଣ। ମେଘମାଳ ଢାଙ୍କିଲାଣି ପରି ଧୂଳିମାନ, ଆକାଶରେ ସୂର୍ଯ୍ୟରଶ୍ମି କରିଲେ ନ୍ୟୁନ। ଭୟେ ଚିତ୍ରାଙ୍ଗଦା ସତୀ ହୋଇଣ ଅଧୀର, ହାହାକାର କରି ଧାଏଁ ସେଠାରେ କୁମର। ଭାବେ ଅମଙ୍ଗଳ ଆସି ହୋଇଲା ପ୍ରବେଶ, ତେଣେ ପତି ଏଣେ ପୁତ୍ର ଦୁଇ କୂଳ ନାଶ। ଦୁଇ କୂଳ ଏକ କୂଳ ହୋଇବ ତ କ୍ଷତି, କି କରିବି କାହା ଆୟତ୍ତ ଆହେ ବିଶ୍ୱପତି। ଅଶ୍ୱ ଧରିଥିଲା ଯେଣୁ ତନୟ ମୋହର, ବୁଝାଇ ପଠାଇଥିଲେ ସ୍ୱାମୀଙ୍କ ପୟର। ଆହେ ସ୍ୱାମୀ କି ନିଷ୍ଠୁର ହୃଦୟ ତୁମ୍ଭର, ନ ଚିହ୍ନିଲେ ନିଜ ପୁତ୍ର ଭାଙ୍ଗି ଶ୍ରଦ୍ଧା ତାର। ଆହେ ପ୍ରାଣପତି କିବା ମନୁ ପାଶୋରିଲ, କେତେ ସ୍ନେହ ବାଣୀ ମୋତେ ତୁମ୍ଭେ କହିଥିଲ। କିବା ବୟସ ହେଲାରୁ ନିଷ୍ଠୁର ହୋଇଲ, ପରାଣ ଦେବତା ମୋତେ ମନୁ ପାଶୋରିଲ। କ୍ଷତ୍ରିୟ କୁମର ତୁମ୍ଭେ ସୁଯୋଗ୍ୟ କୁମର, କିପରି ଭୁଲିଲ ନାଥ ନାମ ଗୋଟି ମୋର। କିସ ବା କହିଲ ପୁତ୍ରେ କଲ ଅଭିମାନ, ଅତି ବାଳୁତ କୁମର ନାହିଁ ପୂର୍ଣ୍ଣ ଜ୍ଞାନ। ରାଜ୍ୟ ଚଳାଇଲା ପରି ନାହିଁ ତା ଶକତି, କେହି ନଥିବାରୁ ରାଜ୍ୟେ କରିଲି ନୃପତି। ତୁମ୍ଭଠାରୁ ରାଜନୀତି ଶିଖିଥାନ୍ତା ବଳା, ପଠାଇଲି କଷ୍ଟେ ତୁମ୍ଭେ କାଟିଦେଲ ଗଳା। କି କଲ କି କଲ ସ୍ୱାମୀ ହୋଇନ ନିଷ୍ଠୁର, ହୃଦୟ ନିର୍ମଳ ତୁମ୍ଭ କରିଲ କଠୋର। ପିତା ପୁତ୍ରଙ୍କର ଯୁଦ୍ଧେ କେଡ଼େ ଲାଜ କଥା, କିପରି ଫିଙ୍ଗିଲ ଦୂରେ ଦେଖାଇ କ୍ଷମତା। ତୁମ୍ଭ ପରି ତୁମ୍ଭ ପୁତ୍ର ଗୋଟେ ବୀରବର, ସଂଗ୍ରାମକୁ ଭାବୁଥାଏ ଧୂଳି ଖେଳ ତାର। କୁହ ନାଥ ମୁଁ ଅବଳା ଅଟେ ବଳହୀନ, ଘର କୋଣେ ରହି ରାଜ୍ୟ କରିଲି ଶାସନ। ଆହେ ସ୍ୱାମୀ ଭୁଲିଗଲ ଆମ୍ଭେ ଦୁଇ ନାରୀ, ଏକଇ ବଳାକୁ ଥିଲୁ ରାଜା ମାଳା କରି, ଗଳା ମାଳା କରି। କିପରି କାଟିଲ ସ୍ୱାମୀ ଏଡ଼ିକି ମମତା, ନ ବୁଝିଲ ପୂର୍ବ କାଳେ କହିଥିବା କଥା। ଆଉ ବୁଦ୍ଧି ନାହିଁ ଯେଣୁ ଦିଶେ ସବୁ ଶୂନ୍ୟ, ଏତେ ସେବା କରି ପଦେ ନ ହେଲି ଭାଜନ।
ଏତେ କହି ଚିତ୍ରାଙ୍ଗଦା ସତୀ ଶିରୋମଣି ଗଲା ତନୟ ପାଶକୁ ଦେଖେ ବୀର ଠାଣେ। ପୁତ୍ରେ ଦେଖି ଭାବେ ସତୀ ହୋଇଣ ଅଧୀର, ନିଦାରୁଣ ବାକ୍ୟ କହିଛନ୍ତି ତାଙ୍କୁ ବୀର। ହାୟ ମୁଁ କିସ କରିବି ବୁଦ୍ଧି ଦିଶୁ ନାହିଁ, କିମ୍ପା ଅପମାନ ଦେଲେ ପୁତ୍ରେ ଜାଣି ସେହି। ହାୟ ହତଭାଗିନୀ ଆଶା କରିଥିଲା, ମନ୍ଦ କପାଳକୁ ମୋର ବିଫଳ ହୋଇଲା। ସମୁଦ୍ର ବୋଲିଣ ନୀର ପାଇଁ ପଠାଇଲି, ଟୋପେ ଜଳ ନାହିଁ ଶୁଣି ନିରାଶ ମୁଁ ହେଲି। ସପନର ସୁନାପୁର ନିର୍ମାଣ ପରାଏ, ନିଦ୍ରା ଅନ୍ତେ ଶୂନ୍ୟ ପରି ମୋର କଥା ହୁଏ। ଆହେ ପାଣ୍ଡୁକୁଳ ବୀର ମଉଳି ମଣ୍ଡନ, ନ ଘେନିଲ ପୁତ୍ର ବୋଲି ଦେଲ ଅପମାନ। ଆହେ ସ୍ୱାମୀ ତୁମ୍ଭଙ୍କୁ କି କହିବି ବା ମୁହିଁ, ମୋର କର୍ମ ବିପରୀତ ବୁଦ୍ଧି ଦିଶୁ ନାହିଁ। ବିଧାତା ବାମ ହୋଇଲେ ଘଟଇ ଏପରି, କାର ଦୋଷ ଦେବୀ ଅବା ନିରାଶ୍ରୟ ନାରୀ। ସକଳ ବିଧିର ଇଚ୍ଛା ନାହିଁ କାର ଚାରା, କ୍ଷଣେ ସୁଖ କ୍ଷଣେ ଦୁଃଖ ପାଏ ସାଗରା। ଭାଗ୍ୟ ଫଳେ ବିପରୀତ ଘଟିଲା ମୋହର, ନ ଦିଶେ ଉପାୟ ମୋତେ ମୋ ସ୍ୱାମୀ ନିଷ୍ଠୁର। ପତିଙ୍କ ସଙ୍ଗରୁ ମୋତେ ବିଚ୍ଛେଦ କରିଣ, ତଥାପି ବିଧିର ଇଚ୍ଛା ନ ହେଲା ପୂରଣ। ଏତେ ଦିନେ ମନେ ଥିଲା ଆଶା ପୂର୍ଣ୍ଣ ହେବ, ପ୍ରାଣନାଥଙ୍କ ବଦନ ଥରେ ଦେଖାଯିବ। ନୟନ ଭରି ଦେଖିବି ବଦନ ତାଙ୍କର, ପଦଧୂଳି ଶିରେ ବୋଳି ହୋଇବି ଉଦ୍ଧାର। ଆଶା ବୃକ୍ଷ ରୋପି କଲି ଫୁଳେ ସୁଶୋଭନ, ଫଳ ନ ଫଳିଲା ଯେଣୁ ଦୈବ କଠିନ। କଳ୍ପତରୁ ତଳେ ରହି ନିରାଶ ହୋଇଲି, ସମୁଦ୍ର କୂଳେ ପିପାସୀ ହୋଇଣ ମୁଁ ମଲି। ସକଳ ଆଶା ଭରସା ନଷ୍ଟ ହେଲା ମୋର, ନ ଚିହ୍ନିଲେ ପ୍ରାଣବନ୍ଧୁ ନିଜର କୁମର। କାହାକୁ କହିବି ମୋର କରମ ତ ମନ୍ଦ, ମନ୍ଦ ହୋଇ ବିଧି ନିଶ୍ଚୟ କଲା ଏତେ ଛନ୍ଦ। ଆହେ ଚକ୍ରଧର ପରା ଜଗତରେ ଅଛ, ଅଭାଗିନୀ ଭାଗ୍ୟ କଷ୍ଟ କିପରି ଦେଉଛ। ଯୁବା କାଳୁ ସ୍ୱାମୀ ସୁଖ କରିଲ ବଞ୍ଚିତ, ଭାବିଥିଲି ଥରେ ଶ୍ରୀଚରଣେ ଦେବୀ ମାଥ। ପୁତ୍ରର ଶ୍ରୀମୁଖ ମୁଁ ଯେ କରି ଦର୍ଶନ, ଏତେ ଦିନ କାଟିଥିଲି ଆସିଲା ଦୁର୍ଦିନ। ଭାବିଥିଲି ପତି ପୁତ୍ରେ କରାଇ ମିଳନ, ଜୀବନ ମୁଁ କାଟିଥାନ୍ତି ଥିଲା ଯେତେ ଦିନ। ତନୟ ବଡ଼ ହୋଇଲେ ଯିବି ପତି ପାଶ, ଦେଖାଇ ହରିଲେ ସ୍ୱାମୀ ମୋହର ଏ ଆଶ। ପଚାରିବି ପୁତ୍ରେ ଥରେ ବାବୁ ଯୁଦ୍ଧ ତେଜ, ଅନୀତି କାର୍ଯ୍ୟ କରିବ କିମ୍ପା ଏତେ ସହଜ। ପଚାରି ବସିଲେ ସତୀ କୁମାରକୁ ଧରି, ମୁଖେ ଚୁମ୍ବ ଦେଇ କୋଳେ ନେଇ ବୀରା ନାରୀ। ଆରେ ମୋ ଦୁଃଖୀ ଶଙ୍ଖାଳି କିମ୍ପା କ୍ଷୋଭ ମନ, କହ ବାବୁ କିଏ ଦେଲା ତୋତେ ଅପମାନ। କାହା ଲାଗି ଝଡ଼ି ପଡ଼େ ନୟନରୁ ନୀର, କାହା ଲାଗି ରଣବେଶ କହରେ କୁମର। କି କହିଲେ ତୋର ପିତା ହେଲୁ କ୍ରୋଧ ମନ, କିଏ ଅବା ହୋଇଲା ବାବୁ ତୋତେ ଅପମାନ। ପ୍ରଣାମ କରି ଚରଣେ କହେ ବବ୍ରୁବାହ, ଦୁଇ ନୟନରୁ କ୍ରୋଧେ ବହିଯାଏ ଲୁହ। ରାଗେ ଜର ଜର ତନୁ ଥରଇ ଅଧର, କହିବାକୁ ହେଲେ ତୁଣ୍ଡେ ନ ଆସେ ସେ ଗିର। ବେଳୁ ବେଳ କ୍ରୋଧ ଅଗ୍ନି ଜଳଇ ଅନ୍ତରେ, ପୋଛୁଥାନ୍ତି ଚିତ୍ରାଙ୍ଗଦା କାନି ପଣତରେ। ନ ପାରଇ ଚାହିଁ ବୀର ମାତାଙ୍କ ବଦନ, ଶୈଳ ପରି ତୀକ୍ଷ୍ଣ ବାଣ କାଟେ ଘନ ଘନ। କମ୍ପଇ ଓଷ୍ଠ ତାହାର କମ୍ପେ କଳେବର, ଦେଖିଣ ଏସନ ରୀତି ଜନନୀ ଅଧୀର। କହନ୍ତି ବାତୁଳ ପରି ହେଲୁ କିରେ ସୁତ, ଯେ କହିଲା ତୁଣ୍ଡେ ତାର ବୀର୍ଯ୍ୟେ ତୋର ଜାତ। ତାର କଟୁ ବାଣୀ ତୋର କଲ୍ୟାଣ ସମାନ, ଏଥିପାଇଁ କ୍ରୋଧେ ତୋର ଅଟେ ଅଶୋଭନ। ରାଜ୍ୟେ ରାଜ୍ୟେଶ୍ୱର ତୁହି ଯାର ପୁଣ୍ୟ ବଳେ, ତା ତୀକ୍ଷ୍ଣ ବାଣୀ ତୁ ମନେ ଧରୁ କ୍ରୋଧ ବଳେ। ଜନ୍ମଦାତା ତୋର ସେହି ବୀରଙ୍କ ନନ୍ଦନ, ଅଭିମାନ କରି ଦେଇଥିବେ ଅପମାନ। ସେ ପାଇଁ ଅଧୀର ହେଉ ଆରେ ରେ ନନ୍ଦନ, ପିତା ଗାଳି ତୋର ପକ୍ଷେ ଅଟଇ ଚନ୍ଦନ। ସମସ୍ତ ଘଟଣା ପୁତ୍ରେ କହ ହୋଇ ସ୍ଥିର, କି କହିଲେ ତୋର ପିତା କହ ମୋ ଆଗର। ଏପରି ନାନା ପ୍ରକାରେ ପ୍ରବୋଧ କରିଲେ, ନୟନୁ ନୀର ତାହାର ପଣତେ ପୋଛିଲେ। ଜନନୀ କଥାରେ ବୀର ଅଳ୍ପ ଦୋଷ ହେଲା, ମୂଳରୁ ସମସ୍ତ କଥା କହି ଆରମ୍ଭିଲା। ମାତାଙ୍କ ଅଧୀର ଦେଖି ବବ୍ରୁବାହ ବୀର କହଇ ଘଟିବା କଥା ଶୁଣ ମାତ ମୋର। ପାର୍ଥ ପାଶେ ଗଲି ମାତ ତୋହରି ଆଦେଶେ, ଯାହା ସେ କହିଲା ମୋର ତୁଣ୍ଡରେ ନ ପଶେ। ଚରଣ ଧରି କହନ୍ତେ ପୂର୍ବ ଇତିହାସ, ଶୁଣି ପାର୍ଥ ବୀର ଦର୍ପେ କଲା ପରିହାସ। ଯେଉଁ ନିଦାରୁଣ କଥା ଶୁଣିଲା ଶ୍ରବଣ, ଯେଉଁ ମନ୍ଦ ବ୍ୟବହାର କଲା ମୋତେ ପୁଣ। ସ୍ମରିଲା ମାତ୍ରକେ କାଟେ କଲିଜା ମୋହର, ଇଚ୍ଛା ହୁଏ ରାଜ୍ୟ ଛାଡ଼ି ହେବି ଦେଶାନ୍ତର। ଜନ ସମାଜରେ ଆଉ ନ ଦେଖାନ୍ତି ମୁଖ, ତେବେ ବା ହରନ୍ତା କିଛି ସେ ଦାରୁଣ ଦୁଃଖ। କିମ୍ବା ନ ନେଉଛି ଯମ ଫାଟୁ ନାହିଁ ଛାତି, ଏଡ଼େ ନିଦାରୁଣ କେହି ଜଗତେ ନାହାନ୍ତି। ଭାବିଥିଲି ଦେଖି ମୁହିଁ ପିତାଙ୍କ ଚରଣ, ଜୀବନ ସାର୍ଥକ ହେବ କଟିବ କଷଣ। ଜନମ ସାର୍ଥକ ହେବ ଦେଖି ପିତା ମୁଖ, କଟିବ ଆପଦ ମୋର ପାଇବି ମୁଁ ସୁଖ। ସ୍ନେହରେ ପିତାଙ୍କ କୋଳେ ପୁତ୍ର ରୂପେ ମୁହିଁ ବସିବି ଯତନେ ପିତୃଦେବ ସ୍ନେହ ପାଇ। ଶେଷ କଳ ଯାର ଅପମାନ ହେଲା ସାର, କପାଳ ଦୋଷରେ ଫଳ ହେଲା ଅନ୍ଧକାର। ସେଠାରେ ଯାଇ ନ ପାଇଲି ଯେ ଅପମାନ, କିମ୍ପାଇଁ ରହିଲା ମୋର ଅଭାଗା ଜୀବନ। ଧିକ ମୋର ବାହୁବଳ ଧିକ ମୋ ଜୀବନ, ନୀଚ ଜନ ସଙ୍ଗେ ମୁହିଁ ହୋଇଲି ସମାନ। କି ଯୋଗରେ ଗଲି ମୁହିଁ ପିତା ଦରଶନେ, ଯାହା ଶୁଣିଲଇଁ ତାହା ରହିଗଲା ମନେ। ହାୟ କି ଅଭାଗା ମୁହିଁ ହୋଇଲି ଜନମ, ମରି ଯାଇଥିଲେ ଯାଇଥାନ୍ତା ମୋକ୍ଷଧାମ। ଜୀବନ ରଖିବା ମୋର ନୁହଇ ଉଚିତ, ଏଡ଼େ କାପୁରୁଷ ମୁହିଁ ହୀନ ଅସମର୍ଥ। ସହି ହେଉନାହିଁ ଛାତି ହେଉଛି ଅସ୍ଥିର, ଆହା କି ମନରେ ଥିଲା ବିଶ୍ୱବିଧାତୀର। ଧର୍ମେ ଭୟ କରି ସଦା ସତ୍ୟରେ ଚଳିଲି, ଏତେ ଦିନେ ସେହି ସତ ଫଳକୁ ପାଇଲି। ରଖିବାକୁ ତୁମ୍ଭ କଥା ଏ ଦଶା ମୋହର, କିମ୍ପାଇଁ ଏ ହୀନ ପ୍ରାଣ ହେଉଛି ଅସ୍ଥିର। କଷ୍ଟ ସହି ହେଉନାହିଁ କାଟଇ କଲିଜା, ବୀର କେହି ସହେ ନାହିଁ ମୁଁ ହେଲି ନିର୍ଲଜା। ଭୟଙ୍କର ଅପମାନ ଦେଲେ ବିନା ଦୋଷେ, କି କହିବି ଯା କହିଲେ ସରବ ସାକ୍ଷାତେ। ଭଲ ହେଲା ଦେଖିଲି ମୁଁ ଚରଣ ତୁମ୍ଭର, ଦିଅ ଗୋ ବିଦାୟ ମାତ ଯାଏ ଦେଶାନ୍ତର। ନହିଲେ ଆଦେଶ ଦିଅ କରିବି ସମର, ପାର୍ଥ ସହ ସମସ୍ତଙ୍କୁ ନେବି ଯମପୁର। ଶପଥ କରିଛି ଦୁଇ କଥାରୁ ଗୋଟିଏ, ପାଳନ କରିବି ମାତ ଅନୁମତି ଦିଅ। ଦୁଇଟି କଥାରୁ ମୋତେ କୁହ ମା ଗୋଟିଏ, ପାଳନ କରିବି ମୋର ଜୀବ ଥିବା ଯାଏ। ଗୁରୁ ନିନ୍ଦା ଯେ ସହିଲା ହୋଇଣ କୁମର, ମରଣ ତା ପକ୍ଷେ ସିନା ଅତି ଶ୍ରେୟସ୍କର। ଧିକ ପ୍ରାଣ ଧିକ ତାର ଜନମ ହୋଇବା, ଧିକ ତାର ବାହୁବଳ ଧିକ ତା ଗାରିମା, ଧିକ ତା ରାଜତ୍ୱ ପୁଣି ଧିକ ତା ଗୌରବ, ଧିକ ଧିକ ଶତଧିକ ଜନ୍ମ କର୍ମ ସର୍ବ। ପୁତ୍ରର ଅଧୀର ଶୁଣି ସତୀ ଶିରୋମଣି ବୋଲନ୍ତି ତ ଧୈର୍ଯ୍ୟ ଧର ମାନି ମୋର ବାଣୀ। କି ବୋଲିବେ ଶୁଣି ଏହା ପାର୍ଥ ବୀରବର, କିମ୍ପା ଏତେ ମନ ଦୁଃଖ କରୁ ଧନ ମୋର। କହ ବାବୁ କି କହିଲେ ପଣ୍ଡୁଙ୍କ କୁମର, ନିଜ ପରିଚୟ ଦେଲୁ କେବଣ ପ୍ରକାର। ସେ ସକଳ ଖୋଲି ବାବୁ କହ ମୋର ପାଶ, କାହିଁକି ତୋର ମନରେ ବଢ଼େ ଏତେ ରୋଷ। ଅଭିମାନେ ଛାଡ଼ୁଅଛୁ କିମ୍ପା ଦୀର୍ଘ ଶ୍ୱାସ, କେଉଁ କାରଣରେ କ୍ରୋଧ ତୋହର ବିଶେଷ। ଛନ ଛନ ହୁଏ ଆଖି ରାଗେ ଜର ଜର, କିସ ଗାଳି ଦେଲେ ପିତା କହ ମୋ ଆଗର। ତୋର ପରିଚୟ ପାଇ କରିଲେ କି କୋପ, ଫେଡ଼ି କହ ଧନ ମତେ ତାହାର ସ୍ୱରୂପ। ଉପଯୁକ୍ତ ସ୍ନେହ କିବା କଲେ ନାହିଁ ତୋତେ, ସେଥିପାଇଁ ଅଭିମାନ କର ବାପ ଏତେ। ଆଉ କିବା ଅପମାନ ଦେଲେ ବୀରମଣି, ମୋହର ଶପଥ ତୋତେ କହ ବାବୁ ଜାଣି। ଆରେ ମୋ ଗଳାର ମାଳି ଅଟୁ ଅଲିଅଳ, କିସ ବା କହିଲେ ପାର୍ଥ ଫେଡ଼ି କହ ବାଳ। କି କରିବେ ତୋତେ କରୁ କିମ୍ପାଇଁ ରୋଦନ, ଖୋଲି କରି କହ ବାବୁ ଦୁଃଖିନୀର ଧନ। ମାତାଙ୍କ ବାଣୀ ଶୁଣିଣ ସେ ବବ୍ରୁବାହନ, କହଇ ସେ କର ଯୋଡ଼ି ବିନୟ ବଚନ। ନ ଆସଇ ମୁଖେ ମାତ କହିଲେ ଯେ ଯାହା, ବଜ୍ର ସମ ହୃଦୟରେ ପଡ଼ି ଉଠେ ତାହା। ମୃତ ତୁଲ୍ୟ ହୋଇଛି ମୁଁ ଆଥାଇଣ ଜୀବନ, ପଡ଼ିଗଲେ ମନେ ହୃଦ ହେଉଛି ବିଦୀର୍ଣ୍ଣ। ଯାହା ସେ କହିଲେ ମାତ ମୁଖେ ନୁହେଁ ଧରି, କିପରି କହିବି ତାହା ଆଗରେ ତୋହରି। ଶୁଣିଲେ ଧୈର୍ଯ୍ୟ ତୋର ନ ରହିବ ମାତ, ବେଶ୍ୟା ସଙ୍ଗେ ସରି ତୋତେ କଲେ ବୀର ପାର୍ଥ। ସୁଖ ହେବ ବୋଲି ମାତ ଯାଇଥିଲି ମୁହିଁ, କି କରିବି ଯେଉଁ ଦୁଃଖ ସହି ହେଉନାହିଁ। ଅତ୍ୟନ୍ତ ନିଷ୍ଠୁର ପୁଣି ଅସଭ୍ୟ ବଚନ, କିପରି କହିବି ମାତ ତୋର ସନ୍ନିଧାନ। କହିବାକୁ ଲଜ୍ଜା ଆସେ ପଚାରୁଛୁ ପୁଣି, ଶୁଣିଲେ ତୋହର ହୃଦ ହୋଇଯିବ ଆଣି। ପଥର କଲେ ତୋ ଛାତି ବଜ୍ରବାଣୀ ଏହି, ନିଶ୍ଚୟ ପଡ଼ିବୁ ଶୁଣି ସେ କଥା ମିଳାଇ। ଆତ୍ମୀୟ ଲୋକଙ୍କ ପାଶେ ସେ ସକଳ କଥା କହିବା ଉଚିତ ନୁହେଁ ତୋଳ ହୁଏ ମଥା। ଜଣାଇବି କିପରି ତୋ ପାଶେ ତାହା ମୁହିଁ, କହିବାକୁ ଇଚ୍ଛା ମୋର କେବେ ହେଉନାହିଁ। ନିତାନ୍ତ ନିକୃଷ୍ଟ ସେ କାପୁରୁଷ ଜନ, ତାହା ପ୍ରତି କହି ନୁହେଁ ଏତେ କୁବଚନ।
କି କରିବି ଜାଣେ ପୂଜନୀୟ ପିତୃଦେବ, ତେଣୁ ସହିଛି ମୁଁ ଏପର୍ଯ୍ୟନ୍ତ ଯାହା ହେବ। ପୁତ୍ର ବାଣୀ ଶୁଣି ମାତା ହୋଇଲେ ଅଥୟ, ବାର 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 ମୃତ ଶ୍ରେୟ ଶୁଣି ନୋହି ଥୟ। ଦୁଃଖେ ସନ୍ତାପିତ ହୋଇ ଭାବନ୍ତି ଅନ୍ତରେ, ଦୈବର ବିଡ଼ମ୍ବନା ଘଟିଲା ମୋଠାରେ। ବୋଲନ୍ତି ରେ ଧନ, ଏତେ ଦୁଃଖ କରୁ ଚିତ୍ତ, ଅଧୀର ହେଲେ କି ହେବ ବିଧି ବିପରୀତ। ଚକ୍ଷୁରୁ ବହିଲା ଧାରା ଦେଖି ପୁତ୍ର ଦଶା, ବୋଲନ୍ତି ରେ ବାବୁ, ଦୈବର ଏ ନିରାଶା। ଚିନ୍ତା କଲେ କିସ ହେବ ନିଷ୍ଠୁର ଦୈବ, ଏତେ ଦୁଃଖ ଦେଇ ପୁଣି ଦିଏ ପରାଭବ। ଆରେ ଗଲା ମାଳା କିମ୍ପା କହୁ ଅମଙ୍ଗଳ, କହ ତୁ ଫିଟାଇ ମୋତେ ଆରେ ମୋ ଦୁଲାଳ। ସେଥିରେ ତୋହର ଦୋଷ ନହିବ ରେ ଧନ, ଫେଡ଼ି କହ କି କହିଲେ ପଣ୍ଡୁଙ୍କ ନନ୍ଦନ। ବାର ବାର ପଚାରନ୍ତି କରି ଅନୁନୟ, କିସ କହିଲେ ତୁ କହ ଦେଉଛି ନିର୍ଭୟ। କି ବୋଇଲେ ମୋଠାରେ ତୁ କୁହ ଫିଟାଇଣ, ହୃଦୟ ମୋ ଫାଟିଯାଏ କୁହ ବହନ। ସଂସାରେ ଦେଖି ମୁଁ ତୋର ଚନ୍ଦ୍ରମା ବଦନ, ଦିନପାତ କରୁଅଛି ଆରେ ଦୁଃଖୀ ଧନ। ସଂସାରେ ପତି ପୁତ୍ର ଦୁହିଁଙ୍କୁ ଭାଲିଣ, ବାସ କରନ୍ତି ନାରୀ ଏ ସମସ୍ତ ଭୁଲିଣ। ପ୍ରାଣପତି ଭୁଲି ଯାଇ ଏହି ଅଭାଗୀକୁ ଦେଇଛନ୍ତି ଏତେ ଦୁଃଖ ଆରେ ମୋ ମନକୁ। ସତୀ ନାରୀମାନଙ୍କର ଏକମାତ୍ର ଧନ, ତୋ ମୁଖ ଦେଖିଣ ଭୁଲି ଅଛି ରେ ନନ୍ଦନ। ତାଙ୍କ ପାଇଁ ଦୁଃଖ ନାହିଁ ଦେଖି ତୋ ବଦନ, ଅମଙ୍ଗଳ ଭୟରେ ମୁଁ ଆସିଲି ରେ ଧନ। କ୍ଷଣେ ନ ଦେଖିଲେ ଧନ ହୁଏ ମୁଁ ଅଧୀର, କିମ୍ପାଇଁ କୁହ କୁମର ଏପରି ତୁ ଗିର। ଯାହା ପାଇଁ ଏତେ ଦେବାଦେବୀଙ୍କୁ ପୂଜଇ, ବେଳ ଯାକ ବୁଲେ ତାର ଦୁଃଖ ମୁଁ ଦେଖଇ। କିପରି ମାତା ପ୍ରାଣ କହରେ ସହିବ, କିମ୍ପାଇଁ ବିଧାତା ମୋତେ ଦେଲା ପରାଭବ। ଯେତେ ଦୁଃଖ କଷ୍ଟ ମୁହିଁ ଭୁଲିଛି ରେ ଧନ, ତୋ ଚାନ୍ଦ ମୁଖ ଦେଖିଣ ମୋର ଯାଏ ଦିନ। ଏକ୍ଷଣି ବିଦୀର୍ଣ୍ଣ କିମ୍ପା ନ ହୁଏ ମୋ ଛାତି, ତୋର ମନ୍ଦ ଦଶା ପୁଣି ନୟନେ ଦେଖନ୍ତି। ଅନ୍ଧକାର ଦିଶେ ମୋତେ ଯେତେ ଦିଗମାନ, ଦେଖିଣ ତୋହର ମନ୍ଦ ଦଶାରେ ନନ୍ଦନ। ପ୍ରାଣର ପିତୁଳି ତୁହି ନୟନର ତାରା, ତୁହି ଅଟୁ ସିନା ମୋର ରଙ୍କୁଣୀ ପସରା। କହ ବାବୁ କି ହୋଇଲା ତୋତେ ଅପମାନ, ବଞ୍ଚି ନ ପାରିବି ବାବୁ ଦେଖି ତୋ ବଦନ। ତୋ ମଙ୍ଗଳ ବାଞ୍ଛା କରି ରଖିଛି ଜୀବନ, ଦିନ ରାତି ତୋ ସକାଶେ ଡାକେ ଭଗବାନ। ଆଉ କଷ୍ଟ କିଛି ନାହିଁ ହୃଦୟରେ ମୋହର, ପେଡ଼ି କହ କି କହିଲେ ତୋର ପିଅର। କିସ ଘଟଣା ଘଟିଲା ପାର୍ଥ ସଙ୍ଗେ ତୋର, ମୋହ ଜାଣରେ କୁମର କହ ସତ୍ୟ ଗିର। କେଉଁ ଅପମାନ ଦେଲେ ସେ ସଭାରେ ତୋରେ, ମନ ମଧ୍ୟେ ଯେତେ କଷ୍ଟ କହ ବାବୁ ମୋରେ। କହ ବାବୁ ଯଦି କରିପାରେ ପ୍ରତିକାର, ସେଥିରେ ନ ହେବ କିରେ ମଙ୍ଗଳ ତୋହର। ମୋତେ କହିବାକୁ କିମ୍ବା ମନେ କରୁ ଭୟ, ମାନ ମୋ ବଚନ ବାବୁ ହେବ ତୋର ଜୟ। ସନ୍ଦେହ ତ ଦୂର କର ମନରୁ ମୋହର, କି କହିଲେ ତୋର ପିତା ହେଉ ତୁ ଅଧୀର। ନ କହିଲେ ମୋତେ ବାବୁ ହରାଇବି ପ୍ରାଣ, ନ ରହିବି କ୍ଷଣେ ବାବୁ ତୋ କଷ୍ଟ ଦେଖିଣ। ଦୁଃଖିନୀ ଦୁଃଖ ପାସରା ମୋ ଗଳାର ମାଳି, ଅଟୁରେ ହୃଦ ଚନ୍ଦନ ତୁହି ମୋ ଶଙ୍ଖାଳି। କିସ ବା କହିଲେ ପାର୍ଥ ବୀର ଶିରୋମଣି, ଏଥିପାଇଁ ତୁ ଅଧୀରେ କରୁଛୁ ଭାରେଣୀ। କହ ବାବୁ ମୋର ଜଗତରେ କେଉଁ ସୁଖ, ବଞ୍ଚି ଅଛି ଦେଖି ବାପ ତୋର ଚାନ୍ଦ ମୁଖ। ମୋତେ କହିଲେ କି କିଏ ହରିବରେ ଦୁଃଖ, କାହାର ପାଇଁ କୁମର ତୋ ଶୁଖିଲା ମୁଖ। ଘନ ଘନ ଶ୍ୱାସ ଛାଡ଼ୁ କ୍ରୋଧରେ କ୍ରନ୍ଦନ, ଖୋଲି କହ ବାବୁ ମୋତେ ତୋର ଅପମାନ। ଯଦି ଖୋଲି ନ କହିବୁ ଆରେ ଗୁଣମଣି, ତୋର ଆଗେ ମୁହିଁ ପ୍ରାଣ ତେଜିବି ଏ କ୍ଷଣେ। ଦେଖିଣ ମାତା ବିକଳ ବବ୍ରୁବାହ ବୀର, କହିଲା ଅତି ଦୁଃଖରେ ଅପମାନ ତାର। ଶୁଣ ଗୋ ଜନନୀ ମୋର ବିଦାରଇ ହୃଦ, ଆକାଶ କିବା ଛିଡ଼ିବ ଘଟିବ ପ୍ରମାଦ। ଯେଉଁ କଥା ପିତା ମାତା ଠାରୁ ଶୁଣା ନାହିଁ, ସଭାର ଆଗେ କହିଲେ ମୋତେ ସେ ଚେତାଇ। ଭୂମିକମ୍ପ ହେଲା ପରି କମ୍ପେ ମୋ କଲିଜା, କହିବାକୁ ହୁଏ ପୁଣି ଅତିଶୟ ଲଜ୍ଜା। ତୁଣ୍ଡ ଫିଟୁ ନାହିଁ ମୋର କହିବାକୁ ମାତ, ଦେଶାନ୍ତରୀ ହୋଇଯିବି କରୁଛି ଶପଥ। ଜନସମାଜରେ ଆଉ ନ ଦେଖାଇ ମୁହଁ, ପ୍ରାଣ ଯିବା ଏହାଠାରୁ ଅଟଇ ମୋ ଶ୍ରେୟ। ଜନ୍ମ ଦେଇଛୁ ଜନନୀ ନ ଦେଇଛୁ କର୍ମ, ଏତେ ଦିନେ ମୋ କପାଳେ ହେଲା ବିଧି ବାମ। ନହିଲେ ତୁ ଅନୁମତି ଦିଅ ଗୋ ଜନନୀ, ପାର୍ଥ ସଙ୍ଗେ ସର୍ବବୀର ନାଶିବି ଏ କ୍ଷଣେ।
ଯାହା ଅପମାନ ଦେଲା କଇନ୍ତା କୁମର, କହିଲେ ତୋ ମନ କଷ୍ଟ ହୋଇବ ଅପାର। ମୋଠାରୁ ତୋହର କଷ୍ଟ ହେବ ଅତି ସାର, ତେଣୁ କହିବାକୁ ମୋତେ ମାଡ଼ୁଅଛି ଡର। ମୋହଠାରୁ ତୋର ଦୁଃଖ ଗୁରୁତର ହୋଇ ଘଟିବ ବିପଦ ଭାବି କହୁନାହିଁ ମୁହିଁ। ଶୁଣିଲେ ଜନନୀ କେବେ ଶାନ୍ତ ହେବୁ ନାହିଁ, ମୋ ତୁଣ୍ଡରେ ସେହି କଥା କହି ହେଉନାହିଁ। ତୋ ଆଦେଶ ମାନି ମାତା ଗଲି ସଜ ହୋଇ, ଧନରତ୍ନ ଦାସ ଦାସୀ ସେନା ସୈନ୍ୟ ନେଇ। ଦୂତକୁ ପଠାଇ ଆଗେ ଆଦେଶ ଆଣିଲି, ତାହାପରେ ପାର୍ଥ ପାଶେ ଯାଇ ପ୍ରବେଶିଲି। ଭକ୍ତି ଭରେ ପାଦ ତଳେ କଲି ନିଜ ମଥା, ସାଷ୍ଟାଙ୍ଗ ହୋଇ ଆନନ୍ଦେ କହିଲି ମୋ କଥା। ତୁମ୍ଭ କଥା ଅନୁସାରେ ପରିଚୟ ଦେଲି, ମୁଁ ତବ ତନୟ ବୋଲି ଜନକ ଡାକିଲି। ଚିତ୍ରାଙ୍ଗଦା ମୋର ମାତ ଗନ୍ଧର୍ବ ନନ୍ଦିନୀ, ତ୍ରିଲୋକ ନା ଜାଣନ୍ତି ସେହି ସତୀ ଶିରୋମଣି। ତୀର୍ଥଯାତ୍ରା କାଳ କଥା ମନେ ହେତୁ କର, ବିବାହ ହୋଇ ରହିଲ ଏହି ମଣିପୁର। ତୁମ୍ଭ ଔରସେ ଜନମ ହୋଇଛି ମୋହର, ବବ୍ରୁବାହନ ମୋ ନାମ ମଣିପୁରେଶ୍ୱର। ତୁମ୍ଭ ଦୟାରୁ ଜନକ ବୀରବୃତ୍ତି କରି, ଶାସନ ଚଳାଏ ମୁହିଁ ହୋଇ ଦଣ୍ଡଧାରୀ। ଧର୍ମ କର୍ମ ସମ ଦମେ ଚଳାଏ ପରଜା, ବୀରମାନେ ଯୁଦ୍ଧେ କେତେ ପାଇଛନ୍ତି ଲଜ୍ଜା। ମୋ ନାମ ଶୁଣିଲେ ବଡ଼ ବୀରେ ହନ୍ତି ନତ, ନୁହନ୍ତି ସେ ଆଗଭର ତେଣୁ ମୋ ସହିତ। ମୋର ଅଜଣାରେ ଅଶ୍ୱ ପ୍ରବେଶିଲା ଦେଶେ, ଦୂତେ ଅଶ୍ୱ ଧରି ଆଣିଦେଲେ ମୋର ପାଶେ। ଧରିଣ ମୁଁ ଅଶ୍ୱପତ୍ର ପଢ଼ିଲି ତା ଶିର, ଜଣାଗଲା ପରିଚୟ ନାମ ଯେ ତୁମ୍ଭର। ମାତା କହିଥିଲେ ମୋତେ ଜନମ ଚରିତ, ବୀର ପାର୍ଥଙ୍କ ଔରସେ ମୋର ଅଟେ ଜାତ। ତେଣୁ କରି ମନ ମୋର ହେଲା ଛନ୍ନ ଛନ୍ନ, ମାତାଙ୍କ ପାଶେ କହିଲି ଏ ସର୍ବ ଘଟଣ। ଶୁଣି ମାତା ମୋର ବଡ଼ ଆନନ୍ଦ ହୋଇଲେ, ଆପଣଙ୍କ ନିକଟକୁ ମୋତେ ପଠାଇଲେ। ଅଜଣାରେ ଶ୍ରୀଚରଣେ ଅପରାଧ କଲି, ମାତାଙ୍କ ଠାରୁ ବହୁତ କଥା ମୁଁ ଶୁଣିଲି। ତାଙ୍କ ଆଦେଶରେ ଅଶ୍ୱ ଆଣିଅଛି ତୋର, ନେଇ ତାତ ସୁତ ଦୋଷ ବାରେ କ୍ଷମା କର। ମାତାଙ୍କର ଆଦେଶରେ ଜଣାଉଛି ସତ, କଲ୍ୟାଣ କରନ୍ତୁ ମୋତେ ଦୋଷ ତେଜି ତାତ। ଯେ ଦୋଷ କରିଛି ତାତ ମୋର କ୍ଷମା କର, ଶ୍ରୀଚରଣ ତଳେ ଦୋଷ ମାଗୁଛି କୁମର। ଦୟାକରି ମୋର ଦୋଷ ବାରେ କର କ୍ଷମା, ଶରଣ ତବ ଚରଣେ ଆହେ ମହାତ୍ମା। ଅଜଣାରେ କରିଅଛି ଯେଣୁ ତାତ ଦୋଷ, ତୁମ୍ଭେ ତାତ ନ କ୍ଷମିଲେ କି କରିବ ଶିଷ୍ୟ। ଅଜଣା ଦୋଷକୁ କ୍ଷମା ଅଟଇ ବିହିତ, କହିଅଛନ୍ତି ପୁରାଣେ ବହୁତ ପଣ୍ଡିତ। ମୁଁ ଅଟେ କୁମର ପୁଣି ତବ ଆଜ୍ଞାକାରୀ, ସକଳ ଅଜଣା ଦୋଷ କ୍ଷମନ୍ତୁ ବିଚାରେ। କ୍ଷମା କର ଆହେ ପିତା ଶରଣ ମୁଁ ଦାସ, ତୁମ୍ଭ ବିନା କେ ରଖିବ ପୁତ୍ରେ କରି ଦୋଷ। ଏହିପରି ବବ୍ରୁ ମତେ ବିନୟ ଯେ କଲି, ଏହିପରି ବହୁ ମତେ ବିନୟ ଯେ କଲି। ଚରଣ ଧରିଣ ତଳେ ସାଷ୍ଟାଙ୍ଗେ ପଡ଼ିଲେ, ନ ଶୁଣିଲେ ବାଣୀ ମୋର ସେହି ବୀରବର। କ୍ରୋଧେ ଗାଳି ଦେଲେ ମୋତେ ସେ ନୀଚ ପ୍ରକାର, ବୋଇଲେ କେଉଁ ସାହସେ କହୁରେ ଜନକ, ଜାରଜ କୁମର ତୁହି କରୁ କେଡ଼େ ଟେକ। ଜାଣେ ମୁହିଁ ଚିତ୍ରାଙ୍ଗଦା ଗନ୍ଧର୍ବ କୁମାରୀ, ଅତ୍ୟନ୍ତ ଶୋଭାଙ୍ଗୀ ସେହି ଅଟେ ବାର ନାରୀ। ହୋଇପାରୁ ତା ଗର୍ଭରୁ ତୁ ଏକ ତନୟ, ମୋ ଔରସ ଜାତ ନୋହୁ ତୁହି ବେଶ୍ୟା ପୁଅ। ଶୁଣି ସତୀ ଚିତ୍ରାଙ୍ଗଦା ମୁଣ୍ଡେ ହାତ ଦେଲେ, ପୁତ୍ର କଥା ଶୁଣି ଦୀର୍ଘ ଶ୍ୱାସ ପକାଇଲେ। ଧୈର୍ଯ୍ୟ ଧରି ଶୁଣୁଥାନ୍ତି ପୁତ୍ରର ବଚନ, ବହିଲା ନୟନୁ ବାରି ହୋଇ ଅଶ୍ରୁପୂର୍ଣ୍ଣ। ପୁତ୍ର କ୍ରୋଧେ କହେ ଶୁଣ ଜନନୀ ମୋହର, ବେଶ୍ୟା ପୁତ୍ର ଜାରଜ ମୁଁ ନୁହେଁ ଯେଣୁ ବୀର। ଭୟ ପାଇ ପରାଣକୁ ମମତା କରିଣ, ଧରିଲି ମୁଁ ବାପ କହି ତାହାଙ୍କ ଚରଣ। ତାଙ୍କ ପୁତ୍ର ନ ହୋଇବ ଏଡ଼େ କା ପୁରୁଷ, ଅଭିମନ୍ୟୁ ଥିଲା ପୁତ୍ର ରଖିଲା ଯଶ। ମୁହିଁ ବୀର ପୁତ୍ର ମୋର ଅଟନ୍ତି ଯେ ବୀର, ଜାରଜ ତୁ କା ପୁରୁଷ ବେଶ୍ୟାର କୁମର। ଚିତ୍ରାଙ୍ଗଦା ବୋଲି କେହି ନାହାନ୍ତି ମୋ ନାରୀ, ଶୁଣିଅଛି ଗନ୍ଧର୍ବୀ ସେ ବେଶ୍ୟାବୃତ୍ତି କରି। ଜନମ କରି କହିଲା ଜଣାଶୁଣା ନାମ, ଗୋଇଠା ପ୍ରହାରି ପେଲି ଦେଲେ କରି ତମ। ବହୁ ବୀରେ ମୋ ବିକଳ ଦେଖି ବୁଝାଇଲେ, କା ପୁରୁଷ ମୋ କୁମର ନୁହେଁ ଏ ବୋଇଲେ। ମୋ କୁମର ନୁହେଁ ଏତ ଦୁର୍ବଳ ହୃଦୟ, ଭୟେ ମୋ ନାମେ ଥରୁଛି ଢାଳେ ଚକ୍ଷୁ ଲୁହ।
ଶୁଣି ସତୀ ଅଧୀରରେ ରହିଛନ୍ତି ଚାହିଁ, ପିଣ୍ଡ ଅଛି ପ୍ରାଣ କିବା ଗଲାଣି ଉଭାଇ। ଧନପତି ଧନ କିବା ନେଲା କି ତସ୍କର, ବଳି ଦଶା ହେଲା ଚିତ୍ରାଙ୍ଗଦା ସତୀଙ୍କର। ପୁଣି କହେ ବବ୍ରୁବାହ ଶୁଣି ମୁଁ ସରବ, କହିଲି ଜନକ ମୋର ଦୋଷ କ୍ଷମା ଦେବ। ତୁମ୍ଭ ସଙ୍ଗେ ତର୍କ ମୋର ନୁହଇ ଉଚିତ, ପିତା ଆଗେ ପୁତ୍ର ତର୍କ ଅଟେ ଅସଙ୍ଗତ। ସଭାରେ ସର୍ବେ କହିଲେ ଦେଖ ମୋ ବିବେକ, କହନ୍ତି ଶୁଣ ହେ ସର୍ବ ସଭାସଦ ଲୋକ। ଏହା ମାତ ନାମ ପଡ଼େ ଯଦ୍ୟପି ସ୍ଥାନରେ, ଅପଯଶ ଗାୟନ କରନ୍ତି ସର୍ବନରେ। ଅନିତ୍ୟ ସାମାନ୍ୟ ସୁଖେ ହୋଇ ସେ ପ୍ରୟାସୀ, ଯେ ନାରୀ ଅନ୍ୟ ପୁରୁଷେ ହୁଅଇ ଯେ ଘୋଷି। ଧର୍ମାଧର୍ମ କିଛି ସେହି ବିଚାର ନ କରେ, କାମେ ମତ ହୋଇ ପର ପୁରୁଷ ବିହରେ। ଏଥିରେ ଯେ ତାହାଙ୍କର ହୁଏ ପରିଗୁଣ, ବେଶ୍ୟାପୁତ୍ର ଆସି କହୁ ତୁ ସାଧୁ ବଚନ। ଅସତୀ ବିଟପି ଅଟେ ତୁମ୍ଭର ଜନନୀ, ତିନି ଲୋକେ ତାକୁ ସର୍ବେ ହୀନ ମଧ୍ୟେ ମାନି। ସଂସାରେ ଅସତୀଙ୍କର ଅଟେ ଶିରୋମଣି, ଏହି ଗୌରବକୁ ତୋର ମାତା ଅଛି କିଣି। ଭଲ କାର୍ଯ୍ୟ କରୁଥିଲେ ନାମ ଏତେ ଦୂର, ହୋଇଣ ନଥାନ୍ତା ଏତେ ଅଖ୍ୟାତି ପ୍ରଚାର। କୁତ୍ସିତ କର୍ମରେ ଯାର ନାମ ହୋଇଥାଏ, ତାର ଗୁଣ ଦିଗ ଦିଗନ୍ତରେ ବ୍ୟାପିଯାଏ। ଭଲ କାର୍ଯ୍ୟ କରି ଲୋକ ହୋଇଲେ ପତନ, ତା ସୁଖ୍ୟାତି ଗାଉଅଛନ୍ତି ଜଗତର ଜନ। ମାତ୍ର ଅଧର୍ମୀର ନାମ ଜଗତେ ବ୍ୟାପିଣ, ନୂତନ ପରାୟର ହେନ ହୋଇ ମିଳନ। ଅତି ବଡ଼ ଭାଗ୍ୟବତୀ ଜନନୀ ତୋହର, ସଂସାରେ ଗାଉଅଛନ୍ତି ସୁଖ୍ୟାତି ଅପାର। ଆପଣାର ପରିଚୟ ଆପଣେ ନ ଜାଣି, ଯାହା ତାହା କହୁଅଛୁ ମୋତେ ଏଥି ପୁଣି। ଅପମାନ କରିବାକୁ ସୁନାମେ ମୋହର, ଆସିଅଛୁ କାପୁରୁଷ ପଣେ ଆରେ ବୀର। ଏସନ ବୋଲିଣ କଲେ ଶିରେ ପଦାଘାତ, ଦୂରେ ଫିଙ୍ଗିଦେଲେ ଅତି କ୍ରୋଧ କରି ତାତ। ଭୂମି ପରେ ପଡ଼ି ମୁହିଁ ହୁଅନ୍ତେ ଅଧୀର, ତୋଲିଣ ଧରିଲେ ମୋତେ ମନ୍ତ୍ରୀମାନେ ମୋର। ହଂସଧ୍ୱଜ ନୀଳଧ୍ୱଜ ବହୁତ ନୃପତି, ମୋ ଲାଗି କହି ନ ପାଇ ଗଲେ ପରାହୁତି। କହିଲେ ଭଦ୍ର ସନ୍ତାନେ ନୁହେଁ ତିରସ୍କାର, ଉଚିତ ନୁହଇ ଏହା ଆହେ ପାର୍ଥ ବୀର। ଏବେ ତାକୁ ବିନା ଦୋଷେ ଯେତେ କଷ୍ଟ ହେବ, ଏହାଠାରୁ ବଳି କଷ୍ଟ ତୁମେ ଯେ ପାଇବ। ପୁତ୍ର ନୋହିଲେ ସହନ୍ତା କିମ୍ବା ଅପମାନ, ମିଥ୍ୟା ତାରେ ଦୁଃଖ ଦିଅ ହେ କୁନ୍ତୀ ନନ୍ଦନ। ଆମ୍ଭ କଥା ମାନି ତାକୁ ଆଣି କୋଳ କର, ନିଶ୍ଚୟ ଅଟଇ ସେହୁ ତନୟ ତୁମ୍ଭର। କ୍ଷାନ୍ତ ହୋଇ ହେ ଅର୍ଜୁନ ଛାଡ଼ ମନୁ କ୍ରୋଧ, ସଂସାର ଲୋକେ କରିବେ ଅତି ଅପବାଦ। ପୁତ୍ର ବୋଲି ବହୁ କଷ୍ଟ ସହିଲାଣି ବୀର, ଏବେ ଆମ୍ଭ କଥା ମାନି ପୁତ୍ର କୋଳ କର। ଯେ ଯେତେ ପ୍ରକାର କଥା ପାର୍ଥକୁ କହିଲେ, ଗର୍ବ ଭରେ କାର କଥା ମାନ ନ ଶୁଣିଲେ। କହିଲେ ମୋର କୁମର ନୁହେଁ ଏ ଜାରଜ, କାପୁରୁଷ ପଣେ କାର୍ଯ୍ୟ କରୁଛି ଏ ଆଜ। ଗୋଖର ନାଗ କୁର୍ମର ଦଣ୍ଡ ନ ହୋଇବ, ନିଶ୍ଚୟ ସେ ଶତ୍ରୁ ଦେଖି ଗର୍ଜନ କରିବ। କାପୁରୁଷ ଏହି କ୍ଷତ୍ରି ବେଶ୍ୟାର ନନ୍ଦନ, ଆସିଅଛି ଦେବା ପାଇଁ ମୋରେ ଜନ୍ମାବଧି ଯାହା ସହି ନାହିଁ ଦେହ ମୋର, ସମସ୍ତ ସହିଲେ କରି ଛାତିକୁ ପଥର। ଯେତେ ଯେତେ ଅପମାନ ତାର ସଙ୍ଗେ ଗାଳି, ଦେହ ଧରି କେ ସହିବ ବୀର ଧର୍ମ ପାଳି। ସହି ସହି ଅପମାନ ଦହିଲା ଅନ୍ତର, ପ୍ରତିଜ୍ଞା କରିଲି ମୁହିଁ ତାହାଙ୍କ ଆଗର। ପଣ କରିଅଛି ତାର ସଙ୍ଗେ ଅସ୍ତ୍ର ଧରି, ଜାରଜ କି ସତୀ ପୁତ୍ର ଚିହ୍ନ ଯାଉ ଫେରି। ପୁରୁଷ କି କାପୁରୁଷ ହେବ ଭଲେ ଜଣା, ସମରକୁ ଯିବି ମାତ ନ କରିବୁ ମନା। ଦେଖିବି ଅର୍ଜୁନ ଦେହେ ଧରେ କେତେ ବଳ, କେତେ ଶକ୍ତି ଧରେ ସେହି ଜାରଜ ଦୁଲାଳ। ପ୍ରାଣପଣେ ତା ସହିତ କରିବି ସମର, ବୀର ଧର୍ମ ବୀର ଗର୍ବ ଜଣାଯିବ ମୋର। ନେବି ପ୍ରତିଶୋଧ ମାତ ଦିଅ ଅନୁମତି, ପିତାର ସନ୍ତାନ ବୋଲି ଜଣାଇବି ତଥି। ପିତା ଅପମାନେ ମୋର ଏ ଅସ୍ତ୍ର ଧାରଣ, ନ କରିବୁ ମାତ ଶୁଭ କ୍ଷଣେ ତୁ ବାରଣ। ସତୀ ତୁ ହିଁ ସତୀ ଶକ୍ତି ବଳେ ମୁଁ ଲଢ଼ିବି, ସତୀ ତୁ ହିଁ ସତୀ ଶକ୍ତି ବଳେ ମୁଁ ଲଢ଼ିବି। କିଏ ଜାରଜ ଜଗତ ଜନେ ଦେଖାଇବି। ରଣସ୍ଥଳେ ପରିଚୟ ଦେବୀ ଗୋ ଜନନୀ, କଲ୍ୟାଣ କରିଣ ଚଳ ନବରକୁ ମାନି। ବଡ଼ ବୀର ବୋଲି ମନେ କରେ ଅହଙ୍କାର, ଦେଖାଇବି ସମରେ କେ ବୀର କେ ଅବୀର। ପ୍ରତିଜ୍ଞା କରିଛି ମାତ କରିବି ପାଳନ, ପାର୍ଥ ନାମ ଧରା ତଳୁ ଆଜି ହେବ ଶୂନ୍ୟ। ସତ କହୁଅଛି ମାତ ନ କର ବାରଣ, ସମରକୁ ଯିବା ପାଇଁ କର ତୁ କଲ୍ୟାଣ। କାହାର ତନୟ ମୁହିଁ ଜାଣିବ ଜଗତ, ବେଶ୍ୟା କୁମର କି ମୁହିଁ ଅଟଇ ମହତ।
ଅପେକ୍ଷା କରିଛି ତୁମ୍ଭ ଆଦେଶ ଜନନୀ, ଅନୁମତି ଦିଅ ମାତ ସାଜିବି ବାହିନୀ। ଧରିବି କ୍ଷତ୍ରିୟ ବ୍ରତ ଅଟଇ ମୁଁ ସତ୍ୟ, ଦେଖାଇବି ଯୁଦ୍ଧ ବେଳେ ପ୍ରାଣପଣେ ମାତ। ଯଦି ମନା କରିବୁ ମାନ କର ସମର, ତେବେ ଆଣି ଦିଅ ହାତେ ତୁ କାଳ ଜହର। ଜାଣିବି ମୁଁ ମାତା ପିତା ଲାଗି ହେଲି ହତ, ଏ ଅପମାନେ ବଞ୍ଚିବା ନୁହଇ ଉଚିତ। ସଭା ମଧ୍ୟେ ଦର୍ପ କରି କହିଛନ୍ତି ପାର୍ଥ, ଅଭିମନ୍ୟୁ ନାମେ ଥିଲା ତାଙ୍କ ଏକ ସୁତ। ବୀରଦର୍ପ ପରିଚୟ ଦେଇ ସ୍ୱର୍ଗେ ଗଲା, ଏଡ଼େ କାପୁରୁଷ ପୁତ୍ର ମୋହର କି ହେଲା। ପୁଣି କହିଲେ ଯେ ଫଳ ବୃକ୍ଷେ ଚିହ୍ନାଇବ, ଏହି ହୀନ ବଳ କୁମର ମୋର ଯେ ନୋହିବ। ମୋର ଅରସରୁ ଅଭିମନ୍ୟୁ ଥିଲା ସୁତ, ରଖିଲା ଯଶ ମହିରେ ଥିଲା ସେ ବାଳୁତ। ଯେବେ ବବ୍ରୁବାହ ମୋହର ନନ୍ଦନ, ଅଶ୍ୱଦର୍ପେ ଧରି ପୁଣି କରୁଛି କ୍ରନ୍ଦନ। ଭୀରୁ କାପୁରୁଷ ଏହି ବେଶ୍ୟାର ନନ୍ଦନ, ତେଣୁ ହୀନ ବଳେ ମୋତେ ଦିଏ ଅପମାନ। କ୍ଷତ୍ରିୟ ଅରସୁ ଜନ୍ମ ଦୁଇ ବନ୍ଧୁ ତୁଲେ, ଚାହାନ୍ତି କି ସହାୟତା ସମୟ ପଡ଼ିଲେ। ତେଣୁ ଏ ଜାରଜ ଅଟେ ନୁହେଁ ମୋ ନନ୍ଦନ, ଚିତ୍ରାଙ୍ଗଦା ବେଶ୍ୟା ପୁତ୍ର ଦିଏ ଅପମାନ। କହିଛନ୍ତି ପାର୍ଥ ଏହି ହେଲେ ମୋ କୁମର, ହୀନ ବଳେ ଅଶ୍ୱ କି ଛାଡ଼ନ୍ତା ପାଦେ ମୋର। ପିତା ହେଉ ଭ୍ରାତା ହେଉ ହେଉ ଗୁରୁଜନ, କରିବି ବୀରକୁ ମୋର କର୍ତ୍ତବ୍ୟ ପାଳନ। ଏଡ଼େ ହୀନ ମୋ କୁମର ନୁହେଁ ସତ୍ୟ ଏହି, ଚିତ୍ରାଙ୍ଗଦା ବେଶ୍ୟା ପୁତ୍ରେ ଅଛଇ ପଠାଇ। ବାର ବାର ତୋର ନାମେ ଶୁଣି ଅପମାନ, ଦହୁଅଛି ମୋର ପ୍ରାଣ ବ୍ୟାକୁଳିତ ମନ। ପୁଣି ସେ କହିଲେ ଅଗ୍ନି ଥଣ୍ଡା କି ହୁଅଇ, ବୀର ତେଜ ଥିଲେ କେବେ ନିରୁତ୍ସାହ ନୋହି। ସିଂହ କି ପଶୁଙ୍କ ମେଳେ ହୁଏ ନମ୍ର ଭାବ, ବୀର କେବେ ଛାଡ଼ିପାରେ ନିଜର ଗୌରବ। ଯେବେ ବବ୍ରୁବାହ ମୋର କୁମର ହୁଅନ୍ତା, ରଣ ନ କରି ମୋ ସଙ୍ଗେ ଅଶ୍ୱ କି ଛାଡ଼ନ୍ତା। ଏହିପରି ନାନା କଥା କହିବି ମୁଁ କେତେ, ତାହା ବିଦାରି ହେଉଛି ମୋର ହୃଦୟଗତେ। ଜୀବନ ଥିବା ପର୍ଯ୍ୟନ୍ତ ମନରୁ ନ ଯିବ, ପଥର ଗାର ପରା ଏ କଥା ମନେ ଥିବ। ରାଜ୍ୟ ଧନ ଦାସ ଦାସୀ ଛାଡ଼ିପାରେ ମୁହିଁ, ମାତ୍ର ଯୁଦ୍ଧେ ପଣ ମୁହିଁ ଛାଡ଼ି ନ ପାରଇ। ଯାଉ ଅବା ଥାଉ ପ୍ରାଣ ବଳ ନ ଛାଡ଼ିବି, ବଳ ଥାଉ ହୀନ ବଳ କାହିଁକି ମୁଁ ହେବି। ଗୌରବ ଅଟେ କ୍ଷତ୍ରି କୂଳର ସମ୍ପତ୍ତି, ଗୌରବ ଯେ ଛାଡ଼େ ସେହି ଅଟେ ହୀନମତି। ସେ ସକଳ ଅସ୍ତ୍ର ବିଦ୍ୟା ଯୁଦ୍ଧର କୌଶଳ, ଯାହା ଶିଖିଅଛି ଦେଖାଇବି ତାର ବଳ। ଉପରୋଧ ମୁଁ ନ କରିବି ଆଉ ପିତା ବୋଲି, ତୋର ମନ ଉଦ୍ଧାରଣେ ଅସ୍ତ୍ର ମୁଁ ଧରିଲି। ପୂର୍ବ ଦିଗୁ ରବି ଯଦି ପଶ୍ଚିମେ ଉଇଁବେ, ସପତ ସମୁଦ୍ର ଶୁଷ୍କ ହୋଇ ନ ରହିବେ। ତେବେ ପ୍ରତିଜ୍ଞା ମୋହର ହୋଇବ ଅଟଳ, ତୋର ମାନ ଉଦ୍ଧାରଣେ ମୋ ଚିର ସମ୍ବଳ। ବେଶୀ କଥା କହିବାକୁ ମୋତେ ବେଳ ନାହିଁ, ଦହୁଛି ହୃଦୟ ମୋର ଆଜ୍ଞା ଦିଅ ତୁହି। କର ଆଶୀର୍ବାଦ ମାଗୋ ନ କରି ଉଛୁର, ଯେପରି ଘୁଞ୍ଚିବ ମନୁ ବିଷାଦ ମୋହର। ପାର୍ଥପୁତ୍ର ବୋଲି ଯାହା ହୋଇବ ପ୍ରମାଣ, କର ମାତ ନିର୍ବିଘ୍ନରେ ମୋତେ ସେ କଲ୍ୟାଣ। ବୀରମାନଙ୍କର ମଧ୍ୟରେ ନାମ ରହୁ ମୋର, ଦୁର୍ନାମ ଘୁଞ୍ଚିବ ମାଗୋ ସେହି ଆଜ୍ଞା କର। ଈଶ୍ୱରଙ୍କ ନିକଟରେ ପୂଜା କର ଯାଇ, ଯେପରି ଜୟ କରିବ ବାସବ ତନଇ। ନିଜ ତେଜ ଦେଖାଇବି ଯାଇ ଯୁଦ୍ଧ ଭୂଇଁ, ପ୍ରକୃତ ବୀରର ପୁତ୍ର ଜାଣନ୍ତୁ ସେ ମୁହିଁ। ଲବକୁଶ ନାମ ମାତ କରିଲେ ଯେପରି, ଜଣାଇଲା ବୀରପୁତ୍ର ଯୁଗ ଯୁଗ ଧରି। ଧନ୍ୟ ବାଳ ବୀର ବୋଲି ଘୋଷିଲା ଜଗତ, ସୀତାଙ୍କ ସତୀତ୍ୱ ତେଜ କଲା ଜୟଯୁକ୍ତ। ସେହିପରି ମାତା ତୋର ସତୀତ୍ୱର ବଳେ, ଯାଉଅଛି ଜୟୀ ହେବି ଯାଇ ରଣସ୍ଥଳେ। ଧରା ତଳେ ତୋର ସତୀ ବାନା ଯେ ଉଡ଼ିବ, ତୋ ସତୀତ୍ୱ ବଳେ ଯଦି ଜନ୍ମେ ମୋର ଧ୍ରୁବ। କାହିଁକି ଡରିବି ମାଗୋ ହୋଇ ବୀର କାଳ, ଉପହାସ କରୁଥିବେ ଜଗତ ସକଳ। ବଳବୀର୍ଯ୍ୟ ଥାଉ ମାତ ନ କରିଣ ରଣ, ବନ୍ଧୁ ହେଉ ପିତା ହେଉ କରି ବୀରପଣ। ବୃତ୍ତି ମୋହର ସମର କ୍ଷତ୍ରି ପୁତ୍ର ହୋଇ, ଏପରି ତାତ୍ସଲ୍ୟ ଶୁଣି କେ ସ୍ଥିର ହୁଅଇ। କଲ୍ୟାଣ କର ଗୋ ମାତ କରି ଘୋର ରଣ, ଅର୍ଜୁନକୁ ଶର ଜାଳେ କରି ରଣ ଭଣ। ପ୍ରକୃତ ସତୀପୁତ୍ରର ପରିଚୟ ଦେବି, ବୀରପୁତ୍ର ବୀର ଯଶ ଜଗତେ ରଖିବି। ବିଦାୟ ଦିଅ ଜନନୀ କରିଣ କଲ୍ୟାଣ, ପାର୍ଥ ସଙ୍ଗେ ଧନୁ ଧରି କରିବି ମୁଁ ରଣ।
ତୁଳା କୁଢ଼ ପରି ଯେତେ ଅର୍ଜୁନର ସେନା, ଉଡ଼ାଇବି ଦେଖିବୁ ତୁ ବୀରପୁତ୍ର ବାନା। ବିନ୍ଧିବହିଁ ଶର ମାତ ଦିଅ ଅନୁମତି, ଅର୍ଜୁନ ନାମ ପୋଛିବି କହୁଅଛି ଏଥି। ଶୁଣିଲା ବେଳୁ ଏ ଅପଯଶ ତୋର ମାତ, ପ୍ରତିଜ୍ଞା କରିଛି ମୁହିଁ ଅର୍ଜୁନ ସାକ୍ଷାତ। ତୋର ଅନୁମତି ପାଇଁ ଥିଲା ମୋ ଭରସା, ଦେଖାଗଲା ଭାଗ୍ୟ ବଳେ ତୋତେ ମୋ ସହସା। ପୂର୍ଣ୍ଣ ହେଲା ମନସ୍କାମ ଦିଅ ଅନୁମତି, ତୋ ସତୀ ନାମରେ ପୁତ୍ର ଉଡ଼ାଇବେ ଛତି। ନାହିଁ ନ କରିବୁ ମାତ ତୋତେ ମୋହରାଣ, ପଠାଇବୁ ବୀରବେଶେ କରିଣ କଲ୍ୟାଣ। ନିଶ୍ଚୟ ଜୟ କରିବି ଧର୍ମଯୁଦ୍ଧେ ମୁହିଁ, ପ୍ରତିଜ୍ଞା କରୁଛି ମାତ ତୋ ଚରଣ ଛୁଇଁ। ହାୟ କି ଦୁର୍ଯୋଗେ ମୁହିଁ ହୋଇଲି ଜନମ, ଶୁଣିବାକୁ ସିନା ଥିଲା ମାତାର ଦୁର୍ନାମ। ମାତା ନିନ୍ଦା ଶୁଣି ଯେହୁ ପୁତ୍ର ତୁନି ରହେ, କା ପୁରୁଷ ତାର ନିନ୍ଦା ଜଗତ ଯେ ଗାଏ। ଜନନୀ ଜନ୍ମଦାତ୍ରୀ ଗୋ ତୋ ଦୁର୍ନାମ ଶୁଣି, ନ ମରି ବଞ୍ଚିତ ତୋତେ କରିଅଛି ବାଣୀ। ଧିକ ମୋ ଜନମ ଧିକ ଧିକ ରାଜପଣ, ଅକାରଣେ ଜନ୍ମ ଲଭି ପାଇଲି କଷଣ। ମହିଲେ ସ୍ୱହସ୍ତେ ମୋତେ କର ମୋ କରମାନ ବିନାଶ, ହାୟ କି ଅଧର୍ମୀ ମୁହିଁ ଧିକ ଧିକ ଯଶ। ଦିଅ ମା ଚରଣ ଧୂଳି ନିରାଶ ନ କର, ନାହିଁ କଥା ମୁଖେ ମାତ ଆଉ ତୁ ନ କର। ଅକାରଣେ ପାର୍ଥ ପାଦ ତଳରେ ପଡ଼ିଲି, ଜନ୍ମ ଇତିହାସ ନିଜ ମୁଖେ ବଖାଣିଲି। ଫଳ ହେଲା ବିପରୀତ ହେଲି କା ପୁରୁଷ, ସେଥିପାଇଁ ମୋର ମନେ ତିଳେ ନାହିଁ ରୋଷ। ମାତ୍ର ତୋର ନିନ୍ଦା ଶୁଣି ଥରେ ମୋ ଅନ୍ତର, କହ ମାତ ଆଉ କିସ ଭାବୁ ବାର ବାର। ମାରିବି ମରିବି ଦୁଇ କୂଳୁ ଏକ ହେବ, ଜନ୍ମଭୂମି ଜନନୀର ଟେକ ଯେ ରହିବ। ପିତା ମାତା ନିନ୍ଦା ଶୁଣି ତାର ପ୍ରତିକାର ନ କରେ ଯେ ଜନ ହୋଇ ଧିକ ଜନ୍ମ ତାର। ଏପରି କୁପୁତ୍ର ଆଉ ଏ ଦେଶେ ନ ହେଉ, ମାତା ପିତା ନିନ୍ଦା ଶୁଣି ସହି ରହେ ଯେହୁ। ଜନ୍ମଭୂମି ଜନନୀର ସେବା କରି କରି, ଯେଉଁ ଲୋକ ମରେ ସେହୁ ଯାଏ ସ୍ୱର୍ଗପୁରୀ। ଜଗତେ ଅଶେଷ କୀର୍ତ୍ତି ଗାଏ ଇତିହାସ, ଜନ୍ମଭୂମି ଜନନୀକୁ ମଣେ ସ୍ୱର୍ଗବାସ। ଦିଅ ଆଜ୍ଞା ମୋତେ ମାତ କରିଣ କଲ୍ୟାଣ, ପାର୍ଥ ସଙ୍ଗେ କରିବଇଁ ଆଜି ଘୋର ରଣ। ରଣେ ଯଦି ପ୍ରାଣ ଯାଏ କିଛି କ୍ଷତି ନାହିଁ, ଜନ୍ମ ହୋଇଲେ ତ ପ୍ରାଣୀ ଅବଶ୍ୟ ମରଇ। କୁମରର ବାଣୀ ଶୁଣି ସତୀ ଚିତ୍ରାଙ୍ଗଦା, କୋଳେ ନେଇ ମୁଖ ପୋଛି କହେ କରି ଶ୍ରଦ୍ଧା। ବାବୁରେ ପାଗଳା ପରି କହୁଛୁ ବଚନ, ପିତା କଥା ଶୁଣି କ୍ରୋଧେ ହେଲୁ ଜ୍ଞାନହୀନ। ଅତି ଅବୁଝା କଥା କହୁରେ କୁମର, ମାତା ପିତା ଦୁଇ କୂଳ ତୁ ଅଟୁ ସବୁର। ପିତା ନଥିଲେ କି ମାତା କରଇ ଜନମ, ମାତା ଶକ୍ତି ପିତା ତେଜ ଦୁହେଁ ପିଣ୍ଡ ଜାଣ। ତୋ ପିତା କହିଲା ମୋତେ ତୁ କରିଛୁ ରୋଷ, ପିତା ସଙ୍ଗେ ଯୁଦ୍ଧ କରି ଆଣିବୁ ପୌରୁଷ। ଅତି ହୀନ ବଳ ପିତା ବାଚାଳ ପରାଏ, ବଳବାନ ପୁତ୍ରେ ଚାହିଁ ମାତା ନିନ୍ଦା ଗାଏ। ପୁତ୍ର ବଳିୟାର ହୋଇ କରଇ କି ହତ, କିମ୍ବା ବାବୁ ମୋ ଆଗରେ କହୁ ବିପରୀତ। ଚିତ୍ରାଙ୍ଗଦା ଭୁଲି ଯାଇ ନିଜ ଅପମାନ, ପୁତ୍ରକୁ ବୁଝାଇ ଇନ୍ଦ୍ରମଣିର ରତନ। ହରି ବୋଲ। ଚିତ୍ରାଙ୍ଗଦାର ପ୍ରବୋଧ ଓ ବବ୍ରୁବାହନ ଉକ୍ତି। ହରି। ଏଥୁ ଅନ୍ତେ ଜୈମିନି ଯେ କହନ୍ତି ଭାରତ, ବୁଝାଇଲ ମାତା ପୁତ୍ରେ କହେ କରି ଶାନ୍ତ। ପିତା ଦୁର୍ବଳ ହୋଇଲେ ପୁତ୍ରର ସେ ଇଷ୍ଟ, ଶତପୁତ୍ର ହେଲେ ପିତା ମନ କରେ ତୁଷ୍ଟ। ତୁ କିସ କହୁଛୁ ପୁତ୍ର ପାଗଳ ପରାଏ, ଶୁଣିଛୁ ତ ପରଶୁରାମ କଥାରେ ତ ନଏ। ପଣ୍ଡିତ ପରାଏ ତୋର ଜ୍ଞାନ ଗୁରୁ ତୋର, କିପରି ଭୁଲିଲୁ ବାବୁ ଅଳପ କ୍ରୋଧର। ଅମଙ୍ଗଳ କଥା କହୁ ଶୁଣି ନିନ୍ଦା ମୋର, ପାର୍ଥ ନୁହଇରେ ବାବୁ ଏଡ଼େ ଛୋଟ ବୀର। କ୍ରୋଧ ମଦେ ପଡ଼ି ମତେ କରିଛନ୍ତି ପର, କରନ୍ତୁ ସେ ସ୍ୱାମୀ ତେଣୁ ପୂଜନୀୟ ମୋର। ପୃଥିବୀରେ ଏକମାତ୍ର ଅଟନ୍ତି ସେ ବୀର, ନବାତ କବଚ ନାଶିଛନ୍ତି ସେ ସ୍ୱର୍ଗର। ଇନ୍ଦ୍ରର ଖାଣ୍ଡବ ବନ ଦହିଲେ ସେ ବଳେ, ସରବ ଅସ୍ତ୍ର ସେ ବୈଶ୍ୱାନର ଦେଲେ ହେଳେ। ସୂଚି ମୁନେ ପର୍ବତକୁ ତାଡ଼ିକେ ପାରଇ, ଟେଳା ଧରି ମନ୍ଦରକୁ କେ ଟାଳିବ ଯାଇ। ଲହୁଣୀ ଠାରୁ ନରମ ଅଟେ ତୋ ଶରୀର, ବଜ୍ର ସମ ଅଟେ ବାବୁ ପାର୍ଥ ବୀରବର। ସାମାନ୍ୟ ଧନୁ ହୁଳରେ ଧରିଲେ ଧରଣୀ, ଦ୍ରୌପଦୀଙ୍କୁ ବିବାହ ହେଲେ ଲକ୍ଷେ ରାଜା ଜିଣି। ଗୁରୁକୁଳେ ଥିଲେ ବାବୁ ଯେଡ଼େ ଯେଡ଼େ ବୀର, ଭୀଷ୍ମ, ଦ୍ରୋଣ, କର୍ଣ୍ଣ, ଅଶ୍ୱତ୍ଥାମା ମହାବୀର, ମାରିଲେ ତାହାଙ୍କୁ ଏକା ଶୁଣରେ କୁମର। ପାର୍ଥ ସଙ୍ଗେ ଯୁଦ୍ଧ ତୋର ହେବ ଅସୁନ୍ଦର। ଦୁର୍ଯ୍ୟୋଧନ, ଦୁଶାସନ ଆଦି ସତେ ବୀର, ମାରିଲେ ଭାରତ ଯୁଦ୍ଧେ ଧରି ଧନୁ ଶର। ସେ ତୋହର ବୁଦ୍ଧିଦାତା, ଜନ୍ମଦାତା ଗୁରୁ, ସାମାନ୍ୟ ନୁହନ୍ତି ସେହି କ୍ଷତ୍ରି କଳ୍ପତରୁ। ଜାଣି ଶୁଣି ତୋତେ ମୁଁ ନ ଦେବି ଅନୁମତି, ଭଲ ମନ୍ଦ ବିବେଚନା ଲୋଡ଼ା କର ଏଥି। ସହିବା ଲୋକଟି ବଡ଼ ଅଟେ ସବୁ କାଳେ, ପିତା କହିଲେ ତୁ ନ ହେବୁରେ ରାଗ ହେଲେ। ଭର୍ତ୍ସନା ଶୁଣିଣ ବାବୁ ହୋଇବୁ ଅଧୀର, ବିପାକ ବୁଦ୍ଧିରେ ପ୍ରାଣୀ ହୋଇଯାଏ ଚୂର। ତାଙ୍କ ମୁଖୁ ଅପମାନ ସହିଛୁ ଅପାର, ବହୁ ନିନ୍ଦା କରିଛନ୍ତି ମୋତେ ପିତା ତୋର। ସେ ପାଇଁ ତିଳେ ମୋହର ଦୁଃଖ ହେଉନାହିଁ, ବିକିଛି ପରାଣ ଯେଣୁ ସେ ମୋ ପ୍ରାଣ ସାଇଁ। ଧୈର୍ଯ୍ୟ ହରା ନୋହି ବାବୁ, ଧୀର ବୁଦ୍ଧି କର, ନ ହୁଅ ଯୁଦ୍ଧେ ଯିବାକୁ ପାଗଳ ପ୍ରକାର। ପ୍ରତିଶୋଧ ନେବା ପାଇଁ ବଳାଇଛୁ ମନ, ପିତା ତୋର ଅଟନ୍ତି ସେ ନ ଭାବୁ କି ଧନ। ଋଷିମାନେ ବେଦଶାସ୍ତ୍ର ଲେଖୁଛନ୍ତି ଧନ, କ୍ଷମା ଠାରୁ ବଡ଼ କିଛି ନାହିଁ ନା ବିଧାନ। ପ୍ରତିଶୋଧ ଛାଡ଼ି ଆଣ ତୁ ପରିବର୍ତ୍ତନ, ତେବେ ସିନା ହେବୁ ସତ ତୁହି ବୁଦ୍ଧିମାନ। କ୍ଷମା ଯାହା ପାଶେ ତାହା ପକ୍ଷେ ମିଳେ ଯଶ, କ୍ଷମା ଅଟେ ସୌଜନ୍ୟତା ପ୍ରାଣୀର ସାହସ। ସଂସାରରେ କ୍ଷମା ଗୁଣ ଶ୍ରେଷ୍ଠ ଧର୍ମ ଅଟେ, କ୍ଷମାର ଆଶ୍ରୟ ନେଲେ ଯଶ ଗୁଣ ଫୁଟେ। କ୍ଷମାଧାରୀ ଯଶଧାରୀ ଯାଏ ସ୍ୱର୍ଗପୁର, ଅପଯଶ ନରକରେ ବାସ ନୁହେଁ ତାର। ଜାଣି ଶୁଣି ବାତୁଳଙ୍କ ପରାଏ ହୋଇଣ, କହୁ ଅମଙ୍ଗଳ ପିତା ସଙ୍ଗେ ତୋର ରଣ। ଅକାଳେ ତୁ ତୁଚ୍ଛ ପରି କହୁ ତୋ ପିତାଙ୍କୁ, ତୋର ପକ୍ଷେ ଅମଙ୍ଗଳ ବୁଝ ତୋ ମନକୁ। କହ ବାବୁ ପିତା ପୁତ୍ର ହୋଇ ଜଣା ଶୁଣା, ହୋଇଛି ଦୁହିଁଙ୍କ ଯୁଦ୍ଧ ନ ଯାଏ ତ ଶୁଣା। ଜାଣ ବାବୁ ପାର୍ଥ ବୀର ନୁହଇ ସାମାନ୍ୟ, ତାଙ୍କ ସଙ୍ଗେ ଯୁଦ୍ଧ ପାଇଁ ବଳାଇଛୁ ମନ। ଯାର ନାମେ ତିନି ପୁର ବୀର ଛାତି ଧରେ, ଯେ ଧନୁ ଧରିଲେ ଚରାଚର ଭୟ କରେ। କିରାତ ବେଶୀ ଶିବଙ୍କୁ ଧନୁ ହୁଳେ ଦେଇ, ବୁଲାଇଲେ ବଳ ଦେଖି ତ ସେ ଉମା ସାଇଁ। ଦେଲେ ପାଶୁପତ ଅସ୍ତ୍ର ରାଜ ଭୟଙ୍କର, ଅକ୍ଷୟ ତୁଣି ଯେ ଦୁର୍ଗା ଦେଲେ ହରସର। ବଡ଼ ପରାକ୍ରମୀ ସେହି ପଣ୍ଡୁ ବଂଶଧର, ତାଙ୍କ ସଙ୍ଗେ କୁମର ତୁ କରିବୁ ସମର। ସମାନ ଯୋଦ୍ଧା ସଙ୍ଗରେ କରନ୍ତି ସମର, ପର୍ବତକୁ ଟେକା ମାରି କରିବୁ କି ଚୂର। ଅକାରଣେ ଯଶ ସମ୍ମାନକୁ ଦେବୁ ତେଜି, ଶେଷେ ସବୁ ହାରି ପୁଣି ହୋଇବୁ ତୁ ରାଜି। ପତଙ୍ଗ ଯେପରି ଅଗ୍ନି ଖାଇବାକୁ ଯାଏ, ଫେରଇ କି ଘରେ ଅଗ୍ନି ଛୁଇଁ ପ୍ରାଣ ଦିଏ। ଗଗନ ଫୁଲକୁ ହାତ ବଢ଼ାଇବା ମନ, ମୃଗତୃଷା ଜଳ ପିଇବାକୁ କରୁ ମନ। ଜାଣି ଶୁଣି ବଣା ହେଉରେ କୁମର ମଣି, ପାର୍ଥ ସଙ୍ଗେ ଯୁଦ୍ଧ ଇଚ୍ଛା କରୁ ମନେ ପୁଣି। ନ କହ ଏ ଅମଙ୍ଗଳ ମୋର ଦୁଃଖୀ ଧନ, ପିତା ସଙ୍ଗେ ସମର ତୁ କରିବୁ କେଶନ। ମୋ ବଚନ ମାନି ଚଳ ଯୁଦ୍ଧ ତୁ ନ କର, ସହିଯାଅ କର୍ମଫଳ ବଦଳିବ ତୋର। ତୁ ମୋହର ଦୁଃଖୀ ଧନ ଦରିଦ୍ର ରତନ, ତୋତେ ଧରି ଦେଶ ଛାଡ଼ି ବୁଲିବି ମୁଁ ବନ। କାର୍ଯ୍ୟ ନାହିଁ ଯୁଦ୍ଧ ବାବୁ ତୋତେ ଧରି ମୁହିଁ, ବୁଲିବି ମୁଁ ଦେଶାନ୍ତରେ ଭିକ୍ଷା ଝୋଲି ନେଇ। ଆଉ ବଳା ଯୁଦ୍ଧ ପାଇଁ ବଳା ନା ତୋ ମନ, ପିତା ସଙ୍ଗେ ପୁତ୍ର ଯୁଦ୍ଧ ସାର ବଚନ। ତୋତେ ଧରି ଭିକ୍ଷା ଝୋଲି ମୁହିଁ ଧରି ବହି, ମୋ ମନେ ଦୁଃଖ ନ ହେବ କହୁଅଛି ମୁହିଁ। ସମରକୁ କଦାପି ମୁଁ ନ ପାରେ ପଠାଇ, ବିପଦକୁ ତୋତେ ପୁତ୍ର ନ ଛାଡ଼ିବି ମୁହିଁ। ଜାଣୁଅଛି ଅମଙ୍ଗଳ ଅଛି ମୋ କପାଳେ, କେଉଁପରି ଜୋଟ ହେଲା ଆସି ବଳେ ବଳେ। ବିଧାତା ମୋହର କର୍ମେ ବାମ ହୋଇଅଛି, ତେଣୁ ଅମଙ୍ଗଳ ଆପେ ଆପେ ଜୋଟୁଅଛି। ନହିଲେ କାହିଁକି ଘଟିଥାନ୍ତା ଏ କୁକର୍ମ, କିମ୍ପା ଆସିଥାନ୍ତେ ପାର୍ଥ ସର୍ବବିଧି ବାମ। ପିତାଠାରୁ ଅପମାନ ପାଇଣ ନନ୍ଦନ, ହୁଅନ୍ତା କି କେଉଁପରି ଏତେ ଅଭିମାନ। ମନ୍ଦ କରମକୁ ଆଶା ହୋଇଛି ବିଫଳ, ନ ଚିହ୍ନିଲେ ମୋତେ ସ୍ୱାମୀ ମନେ ହୋଇ ଭୋଳ। ଏପରି କେଉଁଠି ଶୁଣା ନୁହେଁ ତ ଜଗତେ, ବିବାହ ହୋଇ ନାରୀ ସ୍ୱାମୀ ନ ଚିହ୍ନେ କେମନ୍ତେ। ଆରେ ବାବୁ କର୍ମ ମୋର ହୋଇଅଛି ମନ୍ଦ, ତେଣୁ ପାର୍ଥ ଦେଲେ ମୋତେ ଏଡ଼େ ଅପବାଦ। ସାକ୍ଷୀ ଥାଅ ଚନ୍ଦ୍ର ସୂର୍ଯ୍ୟ ଯେତେ ଦିଗପାଳ, ପାର୍ଥ ବିନା ଚିତ୍ତ ମୋର ନଥିଲେ ଅଟଳ। ଯଦି ଢଳିଯାଏ ମୋର ମନ ଅନ୍ୟଠାରେ, ତେବେ ମୋ ମୂର୍ଦ୍ଧନା ପାତ ହେଉ ଏ ସଂସାରେ। ଯେବେ ମୁହିଁ ସତୀ ଏହି ଶତପୁତ୍ର ମୋର, ରକ୍ଷା କର ସତ ଧର୍ମ ଜାଣୁ ଏ ସଂସାର। ଯେବେ ମୋର ଧର୍ମେ ମନ ଥିବ ଚିରକାଳ, ଅବଶ୍ୟ ଦୟା କରିବେ ପ୍ରଭୁ ଆଦି ମୂଳ। ତେଣୁ ପାର୍ଥ କଣ୍ଠୁ ଦେବୀ ଜାହ୍ନବୀ ଆସିଣ, ଚିତ୍ରାଙ୍ଗଦା କଣ୍ଠେ କଲେ ଅଭିମାନ ଟାଣ। ଦେବୀ ଆସିବାରୁ ଭାବେ ପୁଣି ପାର୍ଥ ବୀର, ହେଉଛି ମନ ବ୍ୟାକୁଳ ଛାତି ଥର ଥର। ମନରେ ପଡ଼ିଲା ଚିତ୍ରାଙ୍ଗଦାର ବିବାହ, କହିଲେ କରିଲେ ମୁହିଁ ପୁତ୍ରକୁ ଅନ୍ୟାୟ। ସରବ ସାକ୍ଷାତ ଦେଲି କେଡ଼େ ଅପମାନ, ନିଶ୍ଚୟ ମଣିପୁରପତି ଅଟେ ମୋ ନନ୍ଦନ। ବହୁତ ଭର୍ତ୍ସନା କଲି ମାତାକୁ ତାହାର, ନିଶ୍ଚୟ ସତୀ ପୁତ୍ର ସେହି ବଳିୟାର ବୀର। ବହିଗଲା ପାଣି ପରି କଥା ଗଲା ବହି, ଆଉ କି ଆସିବ ଫେରି ଯା ଗଲାଣି ହୋଇ। ଜାହ୍ନବୀ ବସିଲେ ଯାଇ ଚିତ୍ରାଙ୍ଗଦା ହୃଦେ, ବେଳୁ ବେଳ ସ୍ୱାମୀ ଆଗମନ ଭାବି କାନ୍ଦେ। ଆହା ସ୍ୱାମୀ କି ଲାଞ୍ଛନା ଦେଲ ମୋତେ ତହିଁ, ଦିନେ ହେଲେ ଚରଣରେ ଦୋଷ କରି ନାହିଁ। ଥରେ ହେଲେ ଅନ୍ୟଠାରେ ବଳି ନାହିଁ ମନ, ନୀତି ପ୍ରତି ଶ୍ରୀପଦରେ ରଖିଥାଏ ଧ୍ୟାନ। କୁମର ମୁଖକୁ ଚାହିଁ ପାଶୋରିଲି ସର୍ବ, କେଉଁ ପରି ଭୁଲିଗଲ ମନେ ମନେ କରି ଗର୍ବ। ନାରୀ ମୁହିଁ ଯେଉଁ ଅପବାଦେ ମୋର ଡର, ସ୍ୱାମୀ ହୋଇ ବେଶ୍ୟା କଲ ସଭାରେ ପ୍ରଚାର। ବେଶ୍ୟା ପୁତ୍ର ବୋଲି ପୁତ୍ରେ ଦେଲ ଅପମାନ, କାହା ଭ୍ରମେ ଭୁଲି ଦେଲ କୁଲଟା ଲାଞ୍ଛନ। କରିନାହିଁ ଦୋଷ ତୁମ୍ଭେ ମୋତେ ଛାଡ଼ିଗଲ, ଯୁବା କାଳେ ବିଚ୍ଛେଦ କଷଣେ ବୁଡ଼ାଇଲ। ମଲା ଗଲାରୁ କାଟିଲ ହୋଇଣ ଦେବତା, ଅତି କଷ୍ଟେ କୁମରକୁ କରିଲି ଦକ୍ଷତା। ଅତି ସ୍ନେହ କରି ପୁତ୍ର ଗଲା ତୁମ୍ଭ ପାଶ, ଯେ ମୁଖେ ଗଲା ସେ ମୁଖେ ଭରିଦେଲ ବିଷ। ବିନା ଦୋଷେ ପୁତ୍ରେ ଗୁରୁତର ଦଣ୍ଡ ଦେଲ, ଅପକୀରତି ବାଜଣା ନିଜେ ବଜାଇଲ। କିପରି ସହିବ ପୁତ୍ର ହୋଇ କ୍ଷତ୍ରିବର, ଅପବାଦ ନ ଭାବିଲ ନୀଚ ପରକାର। ଆହା ନାଥ କିସ କଲ କହିଣ ଗଣିକା, ପୁତ୍ର ଗୋଟି ମନେ ଦେଲ କଳଙ୍କିନୀ ଦକା। ଯଦି ଯୁଦ୍ଧେ ନ ପଠାଏ ଯାଇଛି ସମ୍ମାନ, ଚିରଦିନ ସେହି କଥା ରହିବ ମୋ ଚିହ୍ନ। ସତ୍ୟ ଧର୍ମ ସଂସାରୁ କି ଗଲା ଦୂର ହୋଇ, ବିନା ଦୋଷେ ପତ୍ନୀଠାରେ ଏହା କି ଯୋଗାଇ। କେଡ଼େ ସରାଗରେ ପୁତ୍ର ଗଲା ତୁମ୍ଭ ପାଶ, କରିଲ ତାହାକୁ ତୁମ୍ଭେ ବେଶ୍ୟା ପୁତ୍ରେ ଦୋଷ। କିପରି ଏହି କଳଙ୍କ ହୋଇବ ବା ଦୂର, ଦିଶୁନାହିଁ ମୋତେ କାହିଁ ଅନ୍ୟ ପ୍ରତିକାର। ନାହାନ୍ତି କି ଚନ୍ଦ୍ର ସୂର୍ଯ୍ୟ ହୋଇ ଆତ ଜାତ, ସେ ତ ସର୍ବଦା ଦେଖନ୍ତି କହନ୍ତୁ ସେ ସତ। କାହା ପାଇଁ ନୀତି ଢାଳେ ନୟନରୁ ନୀର, ଦେଖିବାକୁ ଆଶା ଥିଲା ପଠାଇ କୁମର। ତୁମ୍ଭେ କଲ ବିପରୀତ କଳଙ୍କିନୀ କହି, ଏହା ହେଲେ ସତୀ ନାରୀ ରହିବେ କିମ୍ପାଇ। ଅତି ସ୍ନେହରେ କୁମର ଗଲା ତୁମ୍ଭ ପାଶ, ରାତି ଦିନ ଦେଖିବାକୁ କରିଥିଲା ଆଶ। ଅକାରଣେ ଦୁଃଖ ଦେଲ ସନ୍ତାନେ ତୁମ୍ଭର, କ୍ରୋଧେ ଯାଏ ରଣ ଜାଗ ଧରିବାକୁ ବୀର। ସତୀଙ୍କ ସତୀତ୍ୱ ବଳେ ପୁତ୍ର ଲବ କୁଶ, ବାପ ଖୁଡ଼ୁ ତାକୁ ନିଜେ କରିଥିଲେ ନାଶ। ସେହିପରି ମୁହିଁ ଯେବେ ସତୀପଣେ ଥିବି, ପୁତ୍ରେ ଜୟ କରାଇଣ ପରିଚୟ ଦେବି। ଯଦି ଧର୍ମ କର୍ମ ଗୋଟି ଯୁଗେ ଯୁଗେ ସତ, ତେବେ କିମ୍ବା ଅପଯଶ ପାଇବ ମୋ ସୁତ। ସତ ଯଦି ଚନ୍ଦ୍ର ସୂର୍ଯ୍ୟ ଦଶ ଦିଗପାଳ, ତେବେ ମୋ କୁମର ଜୟ କରିବ ସକଳ। ମୁହିଁ ଯଦି ସତ ଧର୍ମ ଥିବି ନିଜେ ପାଳି, ପାର୍ଥ ବିନେ ଆନେ ଚିତ୍ତ ନ ଯାଏ ମୋଟଳି। ତେବେ ରେ କୁମର ମଣି ହେବ ତୋ କଲ୍ୟାଣ, ଦିନେ ପିତା ପୁତ୍ର ବୋଲି ନେବେ କୋଳେ ପୁଣ। ସାବତ ମାତାର ସଙ୍ଗେ ପିତା ଥିଲେ ରହି, ଏହିପରି କଷ୍ଟ ଜାଣ ପୁତ୍ରକୁ ହୋଇ। ମାନ ବାବୁରେ ମୋହର ବଚନ ଏବାର, ଏକ ମନେ ଚିନ୍ତା କର ଦେଇ ଚକ୍ରଧର। ଶୁଣି ମାତାଙ୍କ ବଚନ ସେ ବବ୍ରୁବାହନ, କହଇ ଶୁଣ ଜନନୀ ମୋହର ବଚନ। କହୁ ମାତ ଋଷି ଧର୍ମ କ୍ଷମା ସହିଷ୍ଣୁତା, ଘଟଇ ଫଳ ମୁଁ ଜାଣେ ବହୁ ଡେରି କଥା। ଦୁର୍ବଳ ଲୋକର ପାଇଁ ଅଟଇ ସେ ବ୍ରତ, କ୍ଷତ୍ରିୟ ଧର୍ମକୁ ତାହା ନୁହଇ ଶୋଭିତ। ବହୁ ମାନ ବହୁ ଅପମାନ ସହ୍ୟ କରି, ମୃତ୍ୟୁ ବଳେ ହୁଏ କ୍ଷମା ଗୁଣେ ଫଳ ଭାରି। ଆଜି ହେଉ କାଲି ହେଉ ଅବଶ୍ୟ ମରିବ, ସାର ଜୀବନକୁ ରଖି ତାତ୍ସଲ୍ୟ ସହିବ। ସହି ନ ପାରିବି ମାତ କହୁଛି ନିୟତ, ପାର୍ଥ ସଙ୍ଗେ ଯୁଦ୍ଧ ମୋର ଗୋଟେ ସୁନିଶ୍ଚିତ। କାହିଁକି କରୁଛ ଭୟ ଗୋ ବୀର ଜନନୀ, ଯଦି ପାର୍ଥ ଔରସରେ ଜନ୍ମିଥାଏ ଘେନି। ଯେବେ ସତୀ ଶିରୋମଣି ଅଟୁ ତୁହି ମାତ, ଅବଶ୍ୟ ପାର୍ଥ ହୋଇବ ମୋଠାରେ ପରାସ୍ତ।
ଯଦି ତୁମ୍ଭେ ମାତ ମୋର ଧର୍ମେ ଥିବ ରହି, ଇଚ୍ଛାର ଅର୍ଜୁନ ହାରିଲେ ସେ ଯଦୁ ସାଇଁ। ଯଦି ହରିହର ପାର୍ଥ କରନ୍ତି ସମର, ତେବେ ସତ୍ୟ ଧର୍ମେ ବଳେ ଜୟ ହେବ ମୋର। ଅନୁମତି ଦିଅ ମାତ କରିଣ କଲ୍ୟାଣ, ପ୍ରକାଶିବି ଭୁଜ ବଳ ପାର୍ଥ ସଙ୍ଗେ ଗୁଣ। ତେବେ ପୁତ୍ର ବୋଲି ମୋତେ ଚିହ୍ନିବ ଜଗତ, କ୍ଷତ୍ରିୟ ମୁଁ ପାଳିବ ହିଁ କ୍ଷତ୍ରିୟର ବ୍ରତ। ମରେ ଅବା ମାରେ ସବୁଥିରେ ଅଛି ଯଶ, କିପରି ଲୁଚି ରହିବ ହୋଇ କାପୁରୁଷ। ମୋହର ଅମଙ୍ଗଳ ଏ ଅଟଇ ଗୋ ମାତ, ଶିରା ପ୍ରଶିରାରେ ଖେଳେ କ୍ଷତ୍ରିୟ ରକତ। କ୍ଷତ୍ରିୟ ବୀର୍ଯ୍ୟରୁ ଜନ୍ମ ହୋଇ କେଉଁ ଜନ, କାପୁରୁଷ ପରି ରହେ ଥାଉଁ ସରାସନ। ସାନ ବଡ଼ ନଥାଏ ତ ବୀରର ବିଚାର, ଛୋଟ ସର୍ପ ବିଷେ ଟଳି ପଡ଼େ ବଡ଼ ନର। ସତ୍ୟ ଧର୍ମ ଅଟଇ ଏ ଜଗତ ବିଜୟୀ, ଯଦି ସତୀ ତୁହି ତୋର ଧର୍ମେ ହେବି ଜୟୀ। ନ ସହିବି ମୁହିଁ ତୋର ଏ ନିନ୍ଦା ବଚନ, ଅଭିମାନୀ ପାର୍ଥଙ୍କର ନାଶି ଅଭିମାନ। ରଖିବ ହିଁ ଶତପୁତ୍ର ମଧ୍ୟେ ମୋର ନାମ, ମରଣକୁ ଡରି କିମ୍ପା କରିବି ଦୁର୍ନାମ। ଆହୁରି ଦେଖ ଗୋ ମାତ ମୋହର ବଚନ, କମ୍ପୁଛି ବାହୁ ଯୁଗଳ କମ୍ପେ ସରାସନ। ଆକାଶରେ ସ୍ୱଚ୍ଛ ବିଚିଲ ଚକ୍ର ପରି ଖେଳେ, ସାରା ପ୍ରକୃତି ମୋ ବୀର ଦର୍ପ ଦେଖି ଭୋଳେ। ଦିଶୁଛନ୍ତି ଶୁଭ୍ର ବେଶ ନୟନକୁ ମୋର, ନିଶ୍ଚୟ ଜୟ ମା ଧର୍ମ ବଳୁ ହେବ ମୋ ତୋର। ପୁତ୍ର ହୋଇ ଜନ୍ମଭୂମି ନିନ୍ଦା ବାଣୀ ଶୁଣି, କିପରି ରହିବି ଗୃହେ କହୁ ଭୟ ବାଣୀ। ବୀରର ଜନନୀ ବୀର ପତ୍ନୀ ବୀର ସୁତା, କିପରି କହୁଛ ମୋତେ କାପୁରୁଷ କଥା। ନିଶ୍ଚୟ ଜୟ ହେବ ମୋର ଜାଣୁଅଛି ମାତ, ସାରା ପୃଥିବୀର ଯେବେ ହେବେ ଏକତ୍ରିତ, ତେବେ ବିଜୟ ହୋଇବ କହେ ଦୃଢ଼ କରି। ମେଲାଣି ଦିଅ ଶୁଭରେ ଆହେ ଗର୍ଭଧାରୀ। ଯଦି ପାର୍ଥ ସଙ୍ଗେ ରଣ ନ କରିବି ମୁହିଁ, କାପୁରୁଷ ପଣେ ଜୀବ ରଖି ନ ଯୋଗାଇ। ତୋ ନାମେ କଳଙ୍କ ନେବୁ କାରଣେ ମାତ, ନୀଚ ଲୋକ ମୁଖେ କହୁଥିଲେ ବେଶ୍ୟାସୁତ। ଏପରି ଶୁଣି ମରଣ ହେବା ଅଟେ ଶ୍ରେୟ, କଳଙ୍କ ଜୀବନେ ବଞ୍ଚି ରହିବା ଅନ୍ୟାୟ। ସତ୍ୟକୁ ସତ୍ୟ କ୍ଷେତ୍ରରେ ନ କଲେ ପାଳନ, କହୁଥିବେ ଲୋକେ ଅସତୀର ଏ ନନ୍ଦନ। ଜନ୍ମ ହେଲେ ମରଣ ତ ବିଶ୍ୱର ନିୟମ, ପାଳନ କରେ ନାହିଁ ଯେ ନ୍ୟାୟ ସତ୍ୟ ଧର୍ମ। ତାର ପକ୍ଷେ ବାଚାଳତା ଅଟେ ଶ୍ରେୟସ୍କର, ଜାଣୁ ଜାଣୁ କାପୁରୁଷ ପାପ ଗୁରୁତର। ଧର୍ମେ ମନ ରଖି ଜୟ କଲେ ଯୁଧିଷ୍ଠିର, ଯହିଁ ଧର୍ମେ ତହିଁ ବିରାଜନ୍ତି ଚକ୍ରଧର। ସତୀର ନିନ୍ଦାରେ ନିଜେ ପ୍ରଭୁ ରାମଚନ୍ଦ୍ର, ହୋଇଥିଲେ ଭୂମିଶାୟୀ କୋଶଳ ନରେନ୍ଦ୍ର। ସତୀର ଲାଞ୍ଛନା ସହି ନ ପାରଇ କେହି, ପଥର ହେଲେ ସେ ତୁଳା ପରି ଉଡ଼େ ତହିଁ। ନିଜ କାନେ ଶୁଣିଲି ମୁଁ ତୋର ଅପବାଦ, ସହିକି ପାରିବି ମାତ ଗୋଟେ ମୁଁ ନିର୍ବୋଧ। ଜାଣେ ତିନି ପୁର ବିଜୟୀ ସେ ପାର୍ଥ ବୀର, ପାଇଛନ୍ତି ଦେବତାଙ୍କ ଠାରୁ ବହୁ ତୀର। ମୁହିଁ ଗୁରୁ ସେବି ଅସ୍ତ୍ର କରିଛି ଆୟତ୍ତ, ତିଳେ ହେଲେ ହେଉନାହିଁ ଯାରେ ମୋର ଭୀତ। ଜଗତ କରତା ଯେଣୁ ସତ୍ୟ ସନାତନ, ସତ୍ୟ ନ୍ୟାୟ ବଳେ ହେବି ବିଜୟୀ ଯୁଦ୍ଧେଣ। ପୁତ୍ର ମୁହିଁ ସତ୍ୟ ଧର୍ମ ଧରି ନିଜ ମନେ, ଗଲି ବୀର ଧର୍ମେ ଛାଡ଼ି ଜନକ ଦର୍ଶନେ। ବୀର ବୋଲି ଜନକ ଯେ ଦେଲେ ଅପମାନ, କାପୁରୁଷ ଏହି ଅଟେ ବେଶ୍ୟାର ନନ୍ଦନ। ମୋ କୁମର ଏତେ ଭୀରୁ ନାହିଁ ୟାର ଦର୍ପ, ମୋହର କୁମାର ହେଲେ ଦେଖନ୍ତା ପ୍ରତାପ। ମୋ କୁମର ହୋଇଥିଲେ ଧରି ସରାସନ, କରିଥାନ୍ତା ସମର ସେ ହୋଇ କ୍ରୋଧ ମନ। ଗୋଖର ସର୍ପ କରିଲେ ଦଣ୍ଡ ସଙ୍ଗେ ପ୍ରୀତି, ଜନମ ହୋଇନ କାଢ଼େ ତମ୍ପ କରାମତି। ମାତା ଶକ୍ତି ପିତା ତେଜ ଜଗତେ ବିଖ୍ୟାତ, ବୀର ମୁହିଁ ମୋ କୁମର ହେଲା ଏତେ ଭୀତ। ବିଖ୍ୟାତ ରଥି ନାମରେ ମୋ ଯଶ ଘୋଷିତ, ମୋ କୁମର ନ କରିବ କାପୁରୁଷ ବ୍ରତ। ଜନନୀ ତୋର ଆଦେଶେ ଋଷି ବ୍ରତ କଲି, ସର୍ବବୀରଙ୍କ ସାକ୍ଷାତେ କାପୁରୁଷ ହେଲି। ମୋର ଯୋଗୁ ତ ପବିତ୍ର ସତୀ ବ୍ରତ ନଷ୍ଟ, ତହିଁରେ ନହୁଛି ମାତ କିପରି ତୋ କଷ୍ଟ। ବାର ବାର ମନା କରୁ ହୋଇ ବୀର ନାରୀ, ଭୀରୁ ବ୍ରତ ତୋତେ ସାଜେ ମୁଁ ସାଧେ ବୈରୀ। ନ ବୁଝିଣ ପଠାଇଲୁ କରିଣ ନ୍ୟୁନ, ପ୍ରତିପଦେ ସମାଜେ ପାଇଲି ଅପମାନ। ପୁଣି ହୀନ କଳଙ୍କକୁ ଶିର ପରେ ନେଇ, ମୂଷା ପରି ଗର୍ତ୍ତେ ଲୁଚି ଦିନ କାଟିବହି।
ବୀର ପ୍ରସବିନୀ ମାତ ଶୁଣି ବୀର ନାରୀ, କହୁଛି ଭଙ୍ଗାଇ ମୋତେ ହୀନ ବଳ ଧରି। କି ବୋଲିବେ ସମାଜରେ ତୋତେ ମୋତେ କହ, ଏତେ ଶିଥିଳ କିପରି ତୋହର ହୃଦୟ? କନ୍ୟା ହୋଇଥିଲେ ପାଳିଥାନ୍ତା ତୋର ବ୍ରତ, ମୁଁ ମୋର କେଉଁ ପରି ହେବି ଏତେ ନତ? କହ ମାତ ନିଜ କଥା ବିବେଚନା କରି, କାହିଁକି ଘରେ ଲୁଚିବ ବୀରବ୍ରତ ଧରି? ମୁଖ ଯେଉଁପରି ଅଳ୍ପ ବିଦ୍ୟା ପଢ଼ି କରି, କହୁଥାଏ ବଡ଼ କଥା ସଦା ବାହାଦୁରୀ। ଯେବେ ପଢ଼ିଥାଏ ସେହି ସମସ୍ତଙ୍କ ଭେଟ, ନ ଚାହେଁ ମୁଖକୁ ପାଏ ନିନ୍ଦା ସେ ବିରାଟ। କିପରି ଏଡ଼େ କଥା ମୁଁ ଶୁଣି ନ ରହିବି, ଜାରଜକୁ ଡରି କାପୁରୁଷ ପଦ ନେବି? ଯଦି ପାର୍ଥ ଔରସରୁ ମୋର ଉତ୍ପନ୍ନ, ଜୟ କରିବି ପିତାକୁ ରଖି ପଦ ପୂର୍ଣ୍ଣ। ମାଟିରୁ ଜନ୍ମ ପ୍ରସ୍ତର ହୋଇଣ କଠିନ, ପ୍ରସ୍ତରରୁ ଲୁହା ଆହୁରି କଠିନ କଠିନ। ଯଦି ପାର୍ଥଙ୍କ ଔରସୁ ମୋ ଜନ୍ମ ନିୟତ, ଜୟ କରିବି ପିତାଙ୍କୁ ଧର୍ମେ ରଖି ଚିତ୍ତ। କଷଣେ ପଡ଼ିଛି ମାତ ନାହିଁ ମୋ ଆୟତ୍ତ, କିଏ କହିବ ବଧିର ଅଟେ କେଉଁ ମତ? ପ୍ରାଣ ବିକଳେ ଲୁଚିଣ କାଟିଲେ ଜୀବନ, ଜନ ସମାଜେ କରିବେ କଳଙ୍କ ରଟନ। ଭାରତ ଯୁଦ୍ଧରେ ଭୀଷ୍ମ ଦ୍ରୋଣ ପ୍ରିୟଜନ, ଦେଖି ଧନୁ ରଖି ପାର୍ଥ ହୋଇଲେ ମୌନ। ବୋଇଲେ ଭିକ୍ଷା କରିବା ଅଟେ ଅତି ଶ୍ରେୟ, ଗୁରୁଜନ ଆତ୍ମୀୟଙ୍କୁ ମାରିବା ଅନ୍ୟାୟ। ସାରଥୀ ରୂପରେ ପାଶେ ଥିଲେ ଜନାର୍ଦ୍ଦନ, ବୁଝାଇଲେ ପାର୍ଥେ କର୍ମ ଧର୍ମର ବିଧାନ। କ୍ଷତ୍ରିୟ ବ୍ରତ ତୋହର ଅଟେ ପକ୍ଷହୀନ, ନଥାଏ ସେଥିରେ କେଭେ ଆତ୍ମୀୟ ସ୍ୱଜନ। କର୍ତ୍ତବ୍ୟ ତୋହର ଯୁଦ୍ଧେ ଅନ୍ୟାୟ ଶାସନ, ତୋର ପକ୍ଷେ ସେ ବୈକୁଣ୍ଠ ଅସ୍ତ୍ରର ଚାଳନ। ଯାର ବଂଶେ ଯେ ନିୟମ ତାର ସେହି ଧର୍ମ, କରିଥାଏ ଯେଉଁ ଜନ ବଂଶଗତ କର୍ମ। ତାହାର ମଙ୍ଗଳ ସେହି ଅଟେ ନୀତି ଜାଣ, ସ୍ୱର୍ଗ ଲାଭ କରେ ରହି କର୍ତ୍ତବ୍ୟ ଯେ ଜନ। ବ୍ରାହ୍ମଣର ବ୍ରହ୍ମକର୍ମ କ୍ଷମତା ଭୂଷଣ, କ୍ଷତ୍ରିୟ ପାଳିଲେ ତାହା ହୋଇବ ଦୂଷଣ। ବ୍ରାହ୍ମଣ କ୍ଷତ୍ରିୟ ବୈଶ୍ୟ ଶୂଦ୍ର ଚାରି ଜାତି, ବିଶ୍ୱକୁ ରକ୍ଷଣ ପାଇଁ ବଛା ହୋଇଅଛନ୍ତି। ଯାହାର ଯେଉଁ କର୍ମ ତାହାର ଯେ ଧର୍ମ, ତାର ପାଇଁ ସେହି ସ୍ୱର୍ଗ ଗୋଟେ ମୁକ୍ତିଧାମ। ତେଣୁ ପାର୍ଥ ଗୁରୁଜନ କରି ରଣେ ହତ, ବୀରଙ୍କ ବଦନ ବୋଲି ହେଲେ ବିଶ୍ୱଖ୍ୟାତ। କ୍ଷତ୍ରିୟ ମୁଁ ବ୍ରହ୍ମ ଧର୍ମ କରିବି କିପରି, କ୍ଷତ୍ରିବୃତ୍ତି କରି ଯୁଦ୍ଧେ ଯିବି ପଛେ ମରି। ଅକାରଣେ ଦୁର୍ବଳ ଲୋକଙ୍କ ପରି ମାତ, ପାର୍ଥ ସଙ୍ଗେ ଯୁଝିବାକୁ କରୁଅଛ ତ୍ରସ୍ତ। ବୀରମାତା ହୋଇ କିମ୍ପା କହୁ ତୁ ଏସନ, କଲ୍ୟାଣ କର ତୋହର ବଢ଼ିବ ସମ୍ମାନ। ଜନ୍ମ ହେଲେ ଯମ ନେବ ଏ ସାର ବଚନ, ଏଥିପାଇଁ କର୍ତ୍ତବ୍ୟରୁ ନ ହେବି ନ୍ୟୁନ। ପ୍ରତିଜ୍ଞା କରିଛି ମାତ ନିଶ୍ଚୟ ପାଳିବି, ଜଗତରେ ଧର୍ମ କର୍ମେ ଯଶ ରଖିଯିବି। ଯୁଦ୍ଧେଶ୍ୱର ମୁନେ ହେବ ପିତା ପରିଚୟ, ଜନନୀ ମୋହର ହସି ବିଦାୟ ତୁ ଦିଅ। ବଡ଼ ବୀର ବୋଲି ଯାର ରହିଛି ଗୌରବ, କାଳ ବଳେ ତାର ପୁଣି ହୁଏ ପରାଭବ। ଅର୍ଜୁନକୁ ବଡ଼ ବୀର ବୋଲି କହୁ ମାତ, ଶ୍ରୀକୃଷ୍ଣ ସହାୟ ସେହି ବୀର ମଧ୍ୟେ ଖ୍ୟାତ। ଅଗସ୍ତି ସମୁଦ୍ର ବାରି ଚଳୁରେ ପିଇଲେ, ଏକା ହନୁମନ୍ତ ଲଙ୍କା ଗଡ଼ ପୋଡ଼ି ଦେଲେ। ଏକା ପରଶୁରାମ କଲା କ୍ଷତ୍ରିଙ୍କୁ ସାଧନ, ଏକା ମୁହିଁ ସର୍ବବୀର କରିବଇଁ ଚୂର୍ଣ୍ଣ। ସତୀ ସୀତା ଚକ୍ଷୁ ଜଳେ ଲଙ୍କା ହେଲା ଧ୍ୱଂସ, ସତୀ ଅପମାନେ ରାମଚନ୍ଦ୍ର କଲେ ନାଶ। ତୁହି ସତୀ ଲୋତ କରେ ହେବି ମୁଁ ବିଜୟୀ, ବଡ଼ ବୀର ବୋଲି ଭୟ ନ କର ମା ତୁହି। କାଳ ଅଟେ ବଳିୟାର ସେ ଚଳଇ ସତେ, ସତ ଧରି ଶତ୍ରୁ ଜୟ ହୁଅଇ ଜଗତେ। ଆଗୋ ମାତ ସତ ପଦେ ଥିଲେ ତୋର ମନ, ନିଶ୍ଚୟ ମରଣେ ହେବ ଅର୍ଜୁନ ପତନ। ବୀରଦର୍ପ ଅଭିମାନ କ୍ଷଣକେ ସରିବ, ବିଶ୍ୱ ସାରା କାର୍ତ୍ତି ବୈଜୟନ୍ତୀ ଝଲକିବ। ବିଶ୍ୱ ସାରା କୀର୍ତ୍ତି ବୈଜୟନ୍ତୀ ଝଲକିବ। କି ଶକ୍ତି ପାର୍ଥର ସତ୍ୟ ଧର୍ମ ବଳିୟାର, ସେ ନିଜେ ସହାୟ ହୁଅନ୍ତି ଦେଖି ଚକ୍ରଧର। ସବୁବେଳେ ସତ୍ୟ ଅସତ୍ୟର ଯେ ସଂଗ୍ରାମ, ଲାଗିଅଛି ଜଗତରେ ସତ କରେ ନାମ। ଜୟ ପରାଜୟ ଜଣାଯାଏ ସତ ଜହି, ସତ ସନାତନ ନିଜେ ଅଟନ୍ତି ବିଜୟୀ। ଆଜି ହେଉ କାଲି ହେଉ ହୁଅନ୍ତା ମରଣ, ତୁଚ୍ଛ ଏ ନର ଜନମ ଯାଏ କ୍ଷଣେ କ୍ଷଣ। ଯାହାକୁ ଗୋ ମାତ ଛୋଟ ବୋଲି ଘୃଣା କର, ସେ କରିବ ସବଳେ ଗୌରବର ବିସ୍ତାର। ପତିବ୍ରତା ଶିରୋମଣି ଅଟୁ ଗୋ ଜନନୀ, ତୋ ଧର୍ମର ବ୍ରହ୍ମ ଅସ୍ତ୍ର ନ କାଟିବ ପୁଣି।
ସୁଦର୍ଶନ ଚକ୍ର ବୈଷ୍ଣବାସ୍ତ୍ର ବା ପାଶୁପତ, ସମସ୍ତେ ହୋଇବେ ତୋର ଧର୍ମରେ ନିଶତ। ଜୟ ପାଇଁ ତୋ କୁମର ବାରେ କହ ମାତ, ପାଣ୍ଡବ ରକତେ ଧରା କରିବି ମୁଁ ସିକ୍ତ। ଆଦେଶ ଦିଅ ଗୋ ମାତ, ନାହିଁ ଆଉ ବେଳ, କରିବି ଅର୍ଜୁନ ସଙ୍ଗେ ମୁହିଁ ରଣଗୋଳ। ତୁ ସତୀ ତୋର କୁମର ସତ ଧର୍ମ ପାଳେ, କିମ୍ପାଇଁ ପରାସ୍ତ ହେବ ଏହି ଧର୍ମ ତଳେ। ଆହା ଦେବାଦେବୀ ସର୍ବେ ଥାଅ ସାକ୍ଷୀ ହୋଇ, ଯୁଦ୍ଧ କରିବି ଯାଉଛି ପାର୍ଥ ସଙ୍ଗେ ମୁହିଁ। ଦେଖୁଛ ତ ମୂକ ହୋଇ ମୋର ଅପମାନ, ଦଶ ଦିଗ ପାଳ ଅଷ୍ଟ ବସୁ ଗ୍ରହ ଗଣ, ଚନ୍ଦ୍ର ସୂର୍ଯ୍ୟ ନକ୍ଷତ୍ରାଦି ବିଶ୍ୱର ପ୍ରକୃତି, ଆତ୍ମାରୂପୀ ସନାତନ ବିରାଟ ମୂରତି, ସମସ୍ତଙ୍କ ସାକ୍ଷାତରେ କରୁଅଛି ପଣ। ପାର୍ଥ ସଙ୍ଗେ ପ୍ରାଣପଣେ କରିବ ରଣ। ମାତାଙ୍କ ଚରଣ ଧୂଳି ଘେନି ଶିର ପରେ, ରଣକୁ ଯାଉଛି ମାତୃ ନିନ୍ଦାର ଉଦ୍ଧାରେ। ଏତେ କହି ପଦ ଧୂଳି ଘେନି ବୀରବର, କହେ ଜନନୀ ଏବାର କଲ୍ୟାଣ ତୁ କର। ରଣକୁ ଯାଉଛି ଆଉ ବେଳ ନାହିଁ ମାତ, ଶତ୍ରୁଗଣ ସମ୍ମୁଖରେ ହେବି ଉପସ୍ଥିତ। ଗର୍ଜନ ନାଦରେ ମୁହିଁ କମ୍ପାଇବି ମହି, ବାଣ ବୃଷ୍ଟିରେ ପୃଥିବୀ ପୂର୍ଣ୍ଣ କରିବହି। ଦିଗ ବିଦିଗ ଦେବତା ସର୍ବେ ଥାଅ ସାକ୍ଷୀ, ଯାଉଅଛି ଯୁଦ୍ଧେ ମାତା ଅପମାନ ରଖି। ଦେଖାଇବି ରଣରଙ୍ଗେ କ୍ଷତ୍ରିବୀର୍ଯ୍ୟେ ଜାତ, ଶୁଣୁଛନ୍ତି ଅପମାନ ଯା ହେଲା ବିହିତ। ସେଇ ଅପମାନ ଧନୁ କରିଣ ଧାରଣ, ଯାଉଅଛି କର ମୋତେ ସରବେ କଲ୍ୟାଣ। ହେ ଅନନ୍ତ ଧରା ଶକ୍ତି ହୁଅ ମୋତେ ସାହା, ଯଦି ମୁହିଁ ସତ ଧର୍ମେ ଅଟଇ ଉତ୍ସାହ। ପାଣ୍ଡବ ସେନାର କତେ କରାଇବି ସ୍ନାନ, ଆନନ୍ଦେ ଶଶିବେ ଚଣ୍ଡୀ କରି ରକ୍ତପାନ। ଅପମାନ ମାତୃନିନ୍ଦା ଉଦ୍ଧାର କାରଣେ, ଯାଉଅଛି ରଣେ ସାକ୍ଷୀ ଥାଅ ତୁମ୍ଭେମାନେ। କେତେବେଳେ ଅର୍ଜୁନକୁ କରିବି ନିଧନ, କ୍ରୋଧ ବସେ ଦିଶେ କାଳ ଦେବତା ସମାନ। ନିଜ ଶକ୍ତି ଦେଖାଇବି କେତେବେଳେ ମୁହିଁ, ଭାବିଣ ଏସନ ରୀତି ଅଥୟ ହୁଅଇ। ପାଣ୍ଡବ ସେନାଙ୍କୁ କେବେ କରିବ ନାଶ, ଏତେ କହି ନିଜ ସୈନ୍ୟ ଦିଅ ଆଦେଶ। ଆଜି ମୋର ସୈନ୍ୟ ଯେହୁ ପଛକୁ ଘୁଞ୍ଚିବ, ରାଜଦଣ୍ଡେ ଚିରଦିନ ସେ ଜନ ରହିବ। ଯଦି କାର ପ୍ରାଣ ଅଛି ଯାଉ ସେ ମୁହାସ, ନ ଯାଇ ରହୁ ସେ ଘରେ ହୋଇ କାପୁରୁଷ। ମାରିବ ମରିବ ରଣେ ପଛେ ନର ହଟିବ, ଏହିପରି ସୈନ୍ୟ ସେନା ଆଦେଶ ପାଳିବ। ପୃଥିବୀ ଯଶ ରଖ ଆହେ ବୀରଗଣ, ପୃଥିବୀ ପ୍ରସିଦ୍ଧ ଯୋଦ୍ଧା ସଙ୍ଗେ କରି ଗଣ। ଏତେ ଦିନେ ସମ ଶତ୍ରୁ ପାଶେ ପ୍ରବେଶିଲା, ମୋହର ଜନମ ତହିଁ ସାର୍ଥକ ହୋଇଲା। ଜନ୍ମଭୂମି ଜନନୀର ରଖି ସର୍ବେ ମାନ, ମଣିପୁର ନହୁ କେବେ ପରର ଅଧୀନ। ବହୁତ ଯୁଦ୍ଧ କରିଣ ମୋର ସଙ୍ଗେ ବୀର, ଆଜି ଯୁଦ୍ଧ ସବୁଠାରୁ ବଡ଼ ମନେ କରେ। ନ କରିବ ହେଳା କେହି ପ୍ରାଣେ ପଣେ ଲଢ଼, ପାର୍ଥ ସୈନ୍ୟ ପଦାକର ମନେ କରି ଦୃଢ଼। ଜୟ ସର୍ବମଙ୍ଗଳା ମା ଜୟ ନାରାୟଣୀ, ମହିଷାସୁର ମର୍ଦ୍ଦିନୀ ଖପର ଧାରିଣୀ। ଏସନ କହିଣ ବୀର ଚଢ଼ି ରଘୁବର, ବାହାରିଲା ସମରକୁ ଯେହ୍ନେ ନାଶ କର। ସୈନ୍ୟ କୋଳାହଳେ ଦଶ ଦିଗ କମ୍ପିଗଲା, ଅକାଳେ ପ୍ରଳୟ କିବା ସ୍ଥାନେ ମିଳିଲା। ବବ୍ରୁବାହ କରିବାକୁ ବସନ୍ତେ ଗମନ, ପୁଣି ଚିତ୍ରାଙ୍ଗଦା ଆସି କହିଲେ ବଚନ। ଆରେ ବାବୁ ଅଲିଅଳ ମୋର ଗଲା ମାଳି, ଏଡ଼େ ଅନ୍ୟାୟ କାର୍ଯ୍ୟକୁ କର ତୁ ସମ୍ଭାଳି। ନ ମାନି ମନା ମୋହର ହେଉ କ୍ରୋଧ ମନ, କହିଲେ ନ ଶୁଣୁ କଥା ମୋ ଦୁଃଖିନୀ ଧନ। ମାତାଙ୍କ ବଚନ ଶୁଣି ସେହି ବୀରମଣି ବୋଲେ, ମାତ ମଙ୍ଗଳ କରନା ତୁ ଜାଣି, ଏବେ ତୁ କଲ୍ୟାଣ କର ବୀରବ୍ରତ ଧରି। ଯେହେତୁ ଅଟୁ ତୁ ବୀର ମାତା ବୀରା ନାରୀ, ତୋର ଅପମାନେ ମୋର ବିଜୟ ନିଶ୍ଚିତ। ଆଶୀର୍ବାଦ କର ଯୁଦ୍ଧେ ହେବି ଜୟଯୁକ୍ତ। ଏଣେ ଗଙ୍ଗାଦେବୀ ହୃଦୟ ବସନ୍ତେ ସତୀର, ବୋଇଲା ସ୍ୱାମୀଙ୍କ ପ୍ରତି କ୍ରୋଧେ ରାମା ମୋର। ବୋଇଲା, ହେ ସ୍ୱାମୀ, ତୁମ୍ଭେ ଏଡ଼ିକି ନିଷ୍ଠୁର, ବେଶ୍ୟାଖ୍ୟା ଦେଲ ସର୍ବଜନ ସାକ୍ଷାତର। ମୁହିଁ ସତୀ ସତ୍ୟ ଅଟେ ଏ ନନ୍ଦନ ମୋର, ତେବେ ସତ୍ୟ ଜୟ କର ପାର୍ଥ ବୀରବର। ସତ୍ୟ ଯଦି ଚରାଚର ସତ୍ୟ ଏ ଧରିତ୍ରୀ, ତେବେ ଯୁଦ୍ଧେ ଜୟ କରୁ ମୋହର ସନ୍ତତି। ଆହେ କୋଟି କୋଟି ଦିଅଁ ଦେବତା ମୋହର, ସର୍ବେ ସାହା ହୁଅ ଘେନି ସତୀ ଧର୍ମ ମୋର। ଆହେ ଶଙ୍କରୀ ଶଙ୍କର ଆହେ ଦେବଗଣ, ଦେଖିଛ ତ କି ଚିରଦିନ ମୋର ସତୀପଣ। ବରଷ ସକରୁଣା ଯେତେ ଯେତେ ଦେବାଦିନି କର, ମଙ୍ଗଳ ମଙ୍ଗଳମୟୀ ଦେବାଦେବୀ ହର। ସର୍ବେ ସହାୟ ହୁଅ କୁମର କୁମର, ଯଦି ସତୀ ସତୀ ଧର୍ମ ମୋର ବଳିୟାର।
କର ସରବେ କରୁଣା ଘେନି ମୋ ସୁକୃତ, କର ବଜ୍ର ଅଙ୍ଗ ସୁତେ ନୋହୁ ପରାହତ। ଆହେ ସୂର୍ଯ୍ୟ ଚନ୍ଦ୍ର ଗ୍ରହ ତାରା ଦିଗପାଳ, ସତଧର୍ମେ ଯଦି ଆତ ଜାତ ହେ ସକଳ, ତେବେ ମୋ ସତୀ ନୟନ ତାରା ଏ ବାଳକ, ନ କାଟିବ ବ୍ରହ୍ମାସ୍ତ୍ର ଅଛଇ ଯେତେକ। ଯୁଦ୍ଧେ କୋଟିଏ ସିଂହର ବଳ ଏ ପାଇବ, ମହାଶତ୍ରୁ ହେଲେ ନିଶ୍ଚୟ ପରାସ୍ତ ହୋଇବ। ଏତେ କହି ପୁତ୍ରକୁ ସେ କଲ୍ୟାଣ କରିଲେ, ସୁଚିତ୍ତରେ ପାର୍ଥ ଯୁଦ୍ଧେ ବିଜୟ କରିଲେ। ଅର୍ଘ୍ୟ ଦେଲା ବୀରା ନାରୀ ଉଲୁପି ସୁନ୍ଦରୀ, ପିନ୍ଧିଲା ବୀର କାଶିଣୀ ଜୟବ୍ରତ ଧରି। ସାରଥି ସାଜିଲା ରଥ ଚିତ୍ରମାନ ଦେଇ, ଦେଖିଲେ ନୟନ ମନ ପୁଲକି ଉଠଇ। ରଖାଇଲେ ଅସ୍ତ୍ରମାନ କରିଣ ଯତନ, ନାନା ମାରାତ୍ମକ ଅସ୍ତ୍ର କରି ବିଦ୍ୟମାନ। କୁନ୍ତ ଭେଲ ବିନ୍ଦିପାଳ ଆଦି ଅସ୍ତ୍ର ବର, ଦିଶଇ ଅତି ଶାଣିତ ତେଜ ଭୟଙ୍କର। ନାନା ବର୍ଣ୍ଣେ ବହୁ ଅସ୍ତ୍ର ବିବିଧ ପ୍ରକାର, ଚର୍ମସାରସ ଗଦା ଧନୁ ଆଉ ତୀର। ଉଡ଼ଇ ରାଷ୍ଟ୍ର ବିଜୟୀ ଚିରାଳ ବହୁତ, ଟମକ ନିଶାଣ ଛତ୍ର ଆଢ଼େଣୀ ସହିତ। ବାହାରଇ ବୀରବର ବବ୍ରୁବାହ ବୀର, କ୍ରୋଧେ ଦେଖାଯାଏ ଦିତି ଯମ ପରକାର। କରିଲା କୁମର ବିମାତା ପଦ ବନ୍ଦନ, ଉଲୁପି ସୁନ୍ଦରୀ କଲା ତୋଷରେ କଲ୍ୟାଣ। ଉଲୁକ ବିଦ୍ୟାରେ ଜାଣେ ବହୁତ ଭବିଷ୍ୟ, କହିଲା ରେ ବାବୁ ଜାହ୍ନବୀକୁ ଭଜ ଶିଷ୍ୟ। କରିବେ ସାହାଯ୍ୟ ମାତ କର ତୁ ବନ୍ଦନା, ପୁରାଇବେ ନିଶ୍ଚୟ ଦେବୀ ତୋ ମନ ବାସନା। ଏତେ କହି କଲ୍ୟାଣ କରିଲା ପୁତ୍ର ପାଇଁ, ଯାଅ ବାବୁ ସତ୍ୟ ଧର୍ମେ ହୁଅ ତୁ ବିଜୟୀ। ପଦ ଧୂଳି ଦେଇ ପଠାଇଲା ସେ ସୁନ୍ଦରୀ, ରଥରେ ବସିଲା ଜାହ୍ନବୀଙ୍କୁ ସେ ସୁମରି। ଚଳିଲେ ସେନାନୀ କଲା ନାୟକ ଚିତ୍କାର, ରଡ଼ି ଘାତେ ପୃଥ୍ୱୀ ଦେବୀ ହେଲା ଥରହର। ଚର୍ମ ପାଦୁକା ଶବଦେ କମ୍ପଇ ଭୁବନ, ଛୋଟ ଛୋଟ ଚଡ଼ ମଡ଼ ଶୁଭେ ପଦସ୍ୱନ। ସର୍ବେ ଏକ ବେଶେ ସୈନ୍ୟ ଦିଶନ୍ତି ଯତନ, କିବା ପୃଥିବୀ ଜିଣିବେ ଭାବୁଛନ୍ତି ମନ। ନାୟକମାନଙ୍କ ରଡ଼ି ପାଇକ ଗର୍ଜନ, ବାଦ୍ୟକାର ନୃତ୍ୟକାର ବୀରଙ୍କର ତାନ। ପ୍ରଳୟ ପରାୟ ଅକଳନ ରାଜଥାଟ, ହସ୍ତି ଘୋଡ଼ା ଗରଜନ ସେନା ବାହାସ୍ଫୋଟ। ଧରା ରାଣୀ ଶେଷ ବଦେ ହେଲା ଟଳମଳ, କମ୍ପିଯାଏ ସୁମନାସ୍ତ୍ର ଦେଖୁ ବୀରଦଳ। ଅକଳନା କାହିଁ ଥିଲା ଅଗଣିତ ଥାଟ, ପୁରେ ପୁରେ ଆସୁଛନ୍ତି ହୋଇ ଘମାଘୋଟ। ସ୍ୱାଧୀନ ସେନାନୀ ଅଟେ ମଣିପୁର ଗଡ଼, ବଡ଼ ଚକ୍ରବର୍ତ୍ତୀ ପଦେ ବବ୍ରୁବାହ ଦୃଢ଼। ଚଳାଇ ସେନା ଚଳଇ ନିଜେ ବୀରବର, ଇନ୍ଦ୍ରମଣି ସାହୁ ଗୀତେ କରଇ ବିଚାର। ହରି ବୋଲ।